की जय, श्रील प्रभुपाद की जय, निताई गौर प्रेमानंद हरि हरि बोल।
ॐ अज्ञान तिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीमते गौरगोविन्द स्वामिन्निति नामिने। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदान्त स्वामिन्निति नामिने। नमस्ते सारस्वती देवे गौरिणे निर्विशेष शून्यवादी पाश्चात्य देशतारिणे। कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधा कान्त नमस्ते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वञ्छाकल्पतरुभ्यश्च च पतितानां पावनेभ्यो वैष्णवेभ्यो नमो नमो। महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ 23ତମ ଅଧ୍ୟାୟରୁ ଆମେ ଶ୍ରବଣ କରୁଥିଲେ କୃଷ୍ଣ କିଭଳି ସଖାମାନଙ୍କୁ ପ୍ରେରଣ କରିଛନ୍ତି ଯାଜ୍ଞିକ ବ୍ରାହ୍ମଣମାନଙ୍କ ପାଖକୁ। ଭକ୍ତିହୀନ ବ୍ୟକ୍ତିର ଅନ୍ତର କିଭଳି, ବାହ୍ୟରେ ଦେଖିବା ପାଇଁ ବା ବାହ୍ୟରେ କାର୍ଯ୍ୟ ଅନୁଷ୍ଠାନ, ତଥାକଥିତ ଧର୍ମ ଅନୁଷ୍ଠାନ, ତାର ବାହ୍ୟର ଆଚରଣଟା ଦେଖିବା ପାଇଁ ବହୁତ ମନୋରମ। ଯାହାର ହୃଦୟରେ ଭକ୍ତି ନାହିଁ, ଅର୍ଥ ବାହ୍ୟ କାର୍ଯ୍ୟ ବି ଜଣେ ସୁନ୍ଦର ଭାବରେ କରିପାରେ। ଏଇଟା ହେଉଛି ଯାଜ୍ଞିକ ବ୍ରାହ୍ମଣମାନଙ୍କ ଠାରୁ ଆଉ ଗୋଟିଏ ପ୍ରମାଣ ମିଳିଯିବ। ବ୍ରାହ୍ମଣ ଥିଲେ, ବହୁତ ବଡ଼ ଯଜ୍ଞ ଅନୁଷ୍ଠାନ କରୁଛନ୍ତି, ସ୍ୱର୍ଗକୁ ଯିବା ପାଇଁ କରୁଛନ୍ତି, କିନ୍ତୁ ଅନ୍ତରରେ ଭକ୍ତି ନାହିଁ। ଭକ୍ତିହୀନ ଯେଉଁମାନେ ଅନ୍ତର ଭକ୍ତିହୀନ, କିନ୍ତୁ ବାହାରେ ବି ସେମାନେ ସୁନ୍ଦର କାର୍ଯ୍ୟ କରିପାରନ୍ତି। କାହାର କାର୍ଯ୍ୟ ଦେଖି, କାହାର ପ୍ରୟାସ ଦେଖି କେବେ ଖୁସି ହେବା ଉଚିତ ନୁହେଁ। ସେଟା ବାହ୍ୟ ଲକ୍ଷଣ। ଭିତର ଭାବଟାକୁ ସେ ଲୁଚେଇକି ରଖିକି ବି ବାହାରେ ଗୋଟେ କାର୍ଯ୍ୟ କରିପାରେ। କାରଣ ଯାହାର ଅନ୍ତର ଭକ୍ତି ଦ୍ୱାରା ଶୋଧିତ ହେଇନି, ଯାହାର ଜୀବନରେ ଶରଣାଗତିଟା ନାହିଁ, ଆଜି ସେ କଥା ସେ ଓଡ଼ିଆରେ ସେ ଜିନିଷଟା କହୁଥିଲେ, ଶରଣାଗତି ବିନା ସମସ୍ତ ଗୋଟେ ଭକ୍ତର ତାର ଯେତେ ଗୁଣ ଅଛି ସେଟା ମୃତ୍ୟୁ ତୁଲ୍ୟ। ଯେମିତି ଗୋଟେ ସ୍ତ୍ରୀ, ଗୋଟେ ସୁନ୍ଦରୀ ସ୍ତ୍ରୀ ତା କେଶକୁ ବିନାଶ, ମୃତ୍ୟୁ ହେଇ ମରିଯାଇଛି, ତା କେଶକୁ ଆମେ ସଜେଇବା, ତା କେଶକୁ ବିନାଶ୍ୟ କରିବା ମାନେ କୁଣ୍ଡେଇବା, ସଜେଇବା। ଶରଣାଗତି ବିନା ଭକ୍ତର ଯେତେ ପ୍ରକାର ଗୁଣ, ତା ଅବସ୍ଥା ହେଉଛି ସେ।
ଏଇଟା ଭଗବାନ ଦେଖେଇଲେ ଯାଜ୍ଞିକ ବ୍ରାହ୍ମଣମାନଙ୍କ ପାଖରେ। ମହାପ୍ରଭୁ ସେଥିପାଇଁ ଶରଣାଗତିଟା ଶିଖିବା ପାଇଁ ଆସିଲେ। ଶିଖାଏ ଶରଣାଗତି ଭକତେର ପ୍ରାଣ। କେମିତି ପ୍ରତି ମୁହୂର୍ତ୍ତରେ, ଜୀବନର ପ୍ରତି ମୁହୂର୍ତ୍ତରେ କୃଷ୍ଣଙ୍କର ଶରଣ ଯିବାକୁ ପଡ଼ିବ। ଶରଣ ଯିବାର ଅର୍ଥ ଏଇଟା ନୁହେଁ ଯେ କେବଳ ଆମେ ଥରେ ଶରଣ ଚାଲିଗଲେ ଆମର ସରିଗଲା କାର୍ଯ୍ୟ। ଯେମିତି ଆମେ ଭାବନ୍ତି କ'ଣ, ମୋ ସଂସାରକୁ ଛାଡ଼ିଦେଲି, ଭଗବାନଙ୍କ ପାଖରେ ମୁଁ ରହିଲି, ଦେଖିବା ମୁଁ ଭଗବାନଙ୍କର ଶରଣ। ନା ନା, ସେମିତି ନାହିଁ। ଅହଙ୍କାରର କାର୍ଯ୍ୟଟା ସବୁବେଳେ, ଶରୀର ଅଛି ମାନେ ବୁଦ୍ଧି ଅଛି, ଅହଙ୍କାର ଅଛି। ଅହଙ୍କାର ଯେତେବେଳେ ରହିଛି ସେ ପର୍ଯ୍ୟନ୍ତ ସେ ତୁମକୁ ସ୍ୱତନ୍ତ୍ର କର୍ମରେ ପ୍ରେରିତ କରିବ। ଯେପର୍ଯ୍ୟନ୍ତ ଅହଙ୍କାରଟା ରହିଛି, ଅହଙ୍କାର କାର୍ଯ୍ୟ ହେଲା ସେ ତୁମକୁ ସବୁବେଳେ କିଛି ବୁଦ୍ଧି ଦେବ, ତୁମେ ମୁଁ ଏଇଟା କରିବି, ଅହଙ୍କାର କାର୍ଯ୍ୟଟା। ଶରଣାଗତିର କାର୍ଯ୍ୟ ହେଉଛି ଅହଙ୍କାରର ଉପସ୍ଥିତିଟା। ଶରଣାଗତି ଆମେ ଯୋଉ ଭଗବାନଙ୍କ ଶରଣ ଯାଉଛେ, ଆଉ ଅହଂ ଆକାର କିଛି ରହୁନି, ମୁଁ କରିବି, ମୋ ଦ୍ୱାରା କିଛି ହବ, ଏସବୁ କିଛି ରହୁନି। ଶରଣାଗତି ମାନେ କ'ଣ? ସମ୍ପୂର୍ଣ୍ଣ ମନ ବୁଦ୍ଧି, ଗୋଟିଏ ଗୋଟିଏ ପଦ ସେ ଲେଖିଦେଲେ ନା, ମାନସ ଦେହ ଗେହ ଯୋଉ କିଛି ମୋର, ଆଗେ ମନ, ସବୁ ମନ ବୁଦ୍ଧି। ଏଟା କହିଲେ ତ ହବନି, ସମ୍ପୂର୍ଣ୍ଣ ଜଣେ ସେ ସ୍ଥିତିକୁ ଯିବାକୁ ପଡ଼େ। ସେ ସ୍ଥିତିର ଅର୍ଥ ହେଲା, ଜଗତରେ ଯେତେବେଳେ ଜଣେ ସବୁ ଦିଗରୁ ନିରାଶ ହବ, ଜୀବନରେ ଯେତେବେଳେ ବହୁତ ପ୍ରକାର ବାଧାବିଘ୍ନର ସମ୍ମୁଖୀନ ହବ, ବହୁତ ପ୍ରଚେଷ୍ଟା କରିବ, ପ୍ରଚେଷ୍ଟା କଲା ପରେ ଯେତେବେଳେ ସଫଳ ନ ହବ, ଏମିତି ଯେ କାହାକୁ କହିଦେଲେ ତୁମେ ଶିଖେଇଦେଲେ ତୁମେ ଠାକୁରଙ୍କ ଶରଣ ଚାଲିଯାଅ ହେଇଯିବ ନାହିଁ। ଯେମିତି ସାଧାରଣ ଲୋକମାନଙ୍କୁ ଉଦାହରଣ ଦିଅନ୍ତି ନା ଦ୍ରୌପଦୀଙ୍କ କଥା, ଦ୍ରୌପଦୀ କଣ ସାଙ୍ଗେ ସାଙ୍ଗେ ଶରଣ ଚାଲିଗଲେ? ଶରଣ ଯିବାଟା ତ ସହଜ ନାହିଁ। ବ୍ୟକ୍ତିର ବୁଦ୍ଧି ଅଛି, ମନ ଅଛି, ଅହଙ୍କାର ଅଛି, ତାର ପୁଣି ଶାସ୍ତ୍ର ଜ୍ଞାନ ଲଗେଇଦେବ, ଧର୍ମ ଜ୍ଞାନ ଲଗେଇଦେବ, ବିବେକ ଲଗେଇଦେବ, ତା ବିବେକ ଅଛି, ଏଇଟା କେମିତି କରିବି? ଭକ୍ତି ଏମିତି ନାହିଁ। ଭକ୍ତିଟା ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ ଭକ୍ତି। ଭକ୍ତି ସମସ୍ତେ କରିପାରିବେ, କିନ୍ତୁ ଭଗବାନ ପାଇଁ ସେଥିପାଇଁ କହିଲେ ସୁଦୁର୍ଲଭ ପ୍ରସାଦ କୋଟି ସୁବି ମହାମୁନି। ପ୍ରଭୁଙ୍କୁ ପାଇବା ଲୋକ ବହୁତ ବିରଳ। ଭକ୍ତି ପଥକୁ ଆମେ ସମସ୍ତଙ୍କୁ ଆଣିପାରିବା, ତାଙ୍କୁ ଡେରି ହେଇପାରେ, ଏ ଜନ୍ମ ପରେ କେତେ ଜନ୍ମ ପରେ ସେ ଯିବେ, କିନ୍ତୁ ସେ ରାସ୍ତାଟା ଗୋଟିଏ। ଆଣିବାର ରାସ୍ତାଟା ବହୁତ। ତୁମେ କାହାକୁ କେମିତି ହିସାବରେ ଆଣିପାର, କିଛି ଅସୁବିଧା ନାହିଁ, ଏଥିରେ କିଛି କ୍ଷତି ବି ନାହିଁ। ସେ ଗୋଟେ ଟ୍ରାକକୁ ପଳେଇଲା, ଏ ଜନ୍ମରେ ସେ ଭଗବାନଙ୍କୁ ନ ପାଇପାରିଲେ ଶୁଦ୍ଧ ଭକ୍ତି, ଆଉ 10 ଜନ୍ମ ଲାଗୁ, କିନ୍ତୁ ପ୍ରଭୁଙ୍କ ପାଖକୁ ଯିବ ନା। ସେ ପ୍ରଭୁଙ୍କ ପାଖକୁ ଯିବା ଲୋକଙ୍କର ସଂଖ୍ୟା ବହୁତ କମ। ସେଥିପାଇଁ ସେ କହିଦେଲେ ନା, ମୁକ୍ତାନାମ ସିଦ୍ଧାନାମ ନାରାୟଣ ପରାୟଣ ସୁଦୁର୍ଲଭ ପ୍ରଶାନ୍ତାତ୍ମା କୋଟି ସୁପି ମହାମୁନି, କୋଟି କୋଟି ଭିତରେ ଜଣେ। ତା ଚିନ୍ତା କରି ଦେଖ, ଭାରତରେ କେତେ କୋଟି ଜନତା? 150 କୋଟି, 130 କୋଟି ଲୋକ, 130 କୋଟି ଲୋକ। 130 କୋଟି ଲୋକ ଭକ୍ତି କରିବେ, ତା ଭିତରୁ 130 ଜଣ ଯିବେ। ସୁଦୁର୍ଲଭ ପ୍ରଶାତ୍ମା କୋଟିଷୁ ବି ମହାମୁନି, କୋଟିଷୁ ଅପି ମହାମୁନି, ଏତାଦୃଶ ମହାମୁନି ମାନେ କୋଟି କୋଟି ମାନଙ୍କ ଭିତରେ ଜଣେ। ପ୍ରଭୁଙ୍କ ପାଖେ ଏ ଶରଣାଗତି ଯୋଉ ପଡ଼ିଛି ନା, ଏଟା ସହଜ ଜିନିଷ ନୁହେଁ। କିନ୍ତୁ ଏଟା ଆମେ ବିଭିନ୍ନ ଉପାୟରେ ଜଣକୁ ବୁଝେଇ ପାରିବା, ବିଭିନ୍ନ ଉପାୟରେ ତାକୁ ଏଠିକି ଆଣିପାରିବା, ବିଭିନ୍ନ ସେବାରେ ଆମେ ତାକୁ ନିଯୁକ୍ତ କରିଦେଇପାରିବା, ବିଭିନ୍ନ ଉପାୟରେ ତାକୁ ଭକ୍ତିପଥ ରଖିବା ପାଇଁ ଚେଷ୍ଟା କରିପାରିବା। ଏ କିଛି ଅସୁବିଧା ନାହିଁ। ଯାହାର ଯେମିତିକା ସ୍ଥିତି, ତୁମର ଯେତିକି ସାମର୍ଥ୍ୟ ଅଛି, ତୁମେ ଯେତିକି ଜ୍ଞାନ ପାଇଛ, ଜଣକୁ ବୁଝେଇ ପାରୁଛ, ତୁମେ ବି କିଛି ନୂଆ ନୂଆ ଜିନିଷ ତିଆରି କରିକି ଗୋଟେ ଲୋକକୁ, ଆଜିକାଲି ଦେଖୁନା ଯେମିତି ସବୁ କ'ଣ ସ୍ଲାଇଡ୍, କ'ଣ କହୁଛନ୍ତି, ପ୍ରେଜେଣ୍ଟ, ହଁ, ପାୱାର ପଏଣ୍ଟ ପ୍ରେଜେଣ୍ଟ କରା, କିଛି ଠିକ୍ ନାହିଁ। ତୁମେ ଯାହା କରୁଛ କର, କିଛି ଅସୁବିଧା ନାହିଁ। ତୁମେ ସେଟା ସବୁ ଯାହା କରୁଛ କାହା ପାଇଁ? ତାଙ୍କୁ ଆଣିବା ପାଇଁ। ତୁମେ ପ୍ରିଚିଂର ବିଭିନ୍ନ ପ୍ରକାର କୌଶଳ, ପାୱାର ପଏଣ୍ଟ କରିପାର, ବିଭିନ୍ନ ଜିନିଷକୁ ବହୁତ ଅଛନ୍ତି ଆମର ବ୍ଲାକ୍ ବୋର୍ଡରେ ଲେଖିକି ବି ବୁଝାନ୍ତି, ଭଲ। ତୁମେ ଯେମିତି କରୁଛ କର, କିଛି ଅସୁବିଧା ନାହିଁ। ପ୍ରିଚିଂ ପାଇଁ ତୁମେ ବିଭିନ୍ନ ପ୍ରୋସିଜର ଆଡପ୍ଟ କରିପାରିବ, କିନ୍ତୁ କୃଷ୍ଣଙ୍କୁ ପାଇବା ପାଇଁ କିଛି ଡିଫରେଣ୍ଟ ପ୍ରୋସିଜର ଆଡପ୍ଟ କରିପାରିବନି। ଶରଣାଗତି ପାଇଁ ଆଉ ଡିଫରେଣ୍ଟ ପ୍ରୋସିଜର ଆଡପ୍ଟ କରିପାରିବନି। ସେଟା ଗୋଟିଏ ପାଦ। ମାନସ ଦେହ ଗେହ ଯୋଉ କିଛି ମୋର ଅର୍ପିଲ ଦୟା ପଦେ ନନ୍ଦ କିଶୋର, ସବୁ ଛାଡ଼ିବାକୁ ପଡ଼ିବ। ଯିଏ ଯାହା କରୁଛି କିଛି ଅସୁବିଧା ନାହିଁ ତୁମେ, କିନ୍ତୁ ସବୁର ଲାଷ୍ଟ ଜିନିଷଟା ହେଉଛି ଭଗବାନଙ୍କର ଶରଣାଗତି। ଭଗବତ ସମ୍ବନ୍ଧରେ ମନ ବୁଦ୍ଧି ଅହଙ୍କାର ଯେତେବେଳେ ଜୀବନ ଗୋଟେ ରହିଛି ନା, ତାକୁ କିଛି ସ୍ୱତନ୍ତ୍ର ସେ ଗୋଟେ ଆତ୍ମା ନା, ଆତ୍ମାର ଗୋଟେ କିଛି ନିଜର ବିଚାର ଶକ୍ତିଟା ରହିଛି। ସେ କିଛି ଡିଟରମିନେସନ ପାୱାର ତାକୁ କୁହାଯାଏ। ତାର ସଂକଳ୍ପ ଶକ୍ତିଟା ଆତ୍ମାରେ ରହିଛି, ମୁଁ ଏଇଟା କରିବା, ଏଇଟା କରିବି, ଏଇଟା କରିବିନି, ସେ ତାର ସଂକଳ୍ପ ଶକ୍ତି ରହିଛି। ତାର ଗୋଟେ ବିଚାର କିଛି ଆସୁଛି କି ନାହିଁ? କିନ୍ତୁ ତାକୁ ପ୍ରତି ମୋମେଣ୍ଟରେ ଭଗବାନଙ୍କର ଶରଣ ଯିବାକୁ ପଡ଼ିବ। ଶରଣାଗତିଟା ମାନେ କ'ଣ? ଶରଣାଗତିଟା ଏମିତି ନୁହେଁ ଯେମିତି ଯୋଉ ସକାଳୁ ଥରେ ମୁଣ୍ଡିଆ ମାରିଦେବା, ତାପରେ ସେଟା ଶରଣ, ଯେମିତି ଅଲେଖ ବାବା କୁହନ୍ତିନି ତାଙ୍କର ଶରଣ ଶବ୍ଦ ତାଙ୍କର ଭଲ, କିନ୍ତୁ ସେମାନେ ସକାଳୁ ଥରେ ମାରିଦେବେ, ତାପରେ ସନ୍ଧ୍ୟାରେ ଥରେ। ସିଏ ଆମର ସେ ଶରଣାଗତି ନୁହେଁ। ଆମ ଶରଣାଗତିର ଅର୍ଥ ହେଉଛି ପ୍ରତି ମୁହୂର୍ତ୍ତରେ କୃଷ୍ଣଙ୍କର, ଯେତେବେଳେ କୌଣସି ମନ ଭିତରେ ଆଇଡ଼ିଆ ଆସିବ, ସାଙ୍ଗେ ସାଙ୍ଗେ କୃଷ୍ଣ କୃଷ୍ଣ, ଆପଣଙ୍କର କ'ଣ ଇଚ୍ଛା? ବାସ୍, ମୋର କିଛି ନାହିଁ। ମନ ଭିତରେ କୌଣସି ଜିନିଷରେ ମନର ଧର୍ମ କ'ଣ ନା ସେ ସଂକଳ୍ପ ଶକ୍ତିରେ ଆଣିବ, କିଛି ଗୋଟେ ସଂକଳ୍ପ କରିବ, ତାପରେ ତାର ବିକଳ୍ପ କରିବ, ଏଇଟା କଲେ ଏଇଟା ଅସୁବିଧା ଅଛି, ଏଇଟା କଲେ ଏଇଟା ଅସୁବିଧା ଅଛି, କ'ଣ କରିବି? ସେ ଆଉ କୌଣସି ଡିସିସନ୍ ନେବନି, ପୁଣି ଅପେକ୍ଷା କରିବ, କାହିଁକି ଏମିତି ମୋ ମନ ଭିତରେ ଆସିଲା, କାହିଁକି ମୋ ମନ ଭିତରେ ଏମିତି ବିଚାରଧାରା ଆସିଲା? ସେ ପାଞ୍ଚ ଜଣ ପଚାରିବ, ପୁଣି ଚିନ୍ତା କରିବ, ପ୍ରାର୍ଥନା କରିବ। ସେଟା ଭଗବାନ ଯଦି ଶରଣାଗତ ଯିବ, ତାର ସ୍ୱତନ୍ତ୍ର ବିଚାର କିଛି ରହିବନି। ଯେକୌଣସି ଡିସିସନ୍ ନେବ ସେଟା ଭୁଲ କେବେ ହବନି, ତାର କେବେ ଭୁଲ ହବନି। କାହିଁକି? ତାର ତ କିଛି ଡିଜାୟାର ନାହିଁ ନା। ତା ପାଖକୁ ଯୋଉ ବିଚାରଧାରାଟା ଆସିଛି ସେଥିରେ କିଛି କାରଣ ରହିଛି। ଆମର ବିଚାରଧାରାଟା ଯେତେ ଭଲ ହେଲେ ବି, ଆମ ବିଚାରଧାରାଟା ଯେତେ ଭଲ ହେଲେ ବି ସେଟା ପ୍ରେଜେଣ୍ଟ ପାଇଁ, ଫ୍ୟୁଚର ପାଇଁ ନୁହେଁ। ଗୋଟେ ଭଲ ଆଇଡ଼ିଆଟା ଦେଇଦେବ, ଆଜ୍ଞା ଏମିତି ଏଇଟା କରିବା ଦରକାର, ଠିକ ଅଛି, ପ୍ରାକ୍ଟିକାଲ ସେଟା ବର୍ତ୍ତମାନ ତୁମେ କରିଦେଉଛ, କିନ୍ତୁ ଫ୍ୟୁଚର ପାଇଁ ନୁହେଁ। ଶରଣାଗତି ଯେଉଁ ଜିନିଷଟା ରହିଛନ୍ତି ସେଟା ସବୁ ସମୟରେ, ଯେମିତି ପ୍ରତି ମୁହୂର୍ତ୍ତରେ ମନରେ ସଂକଳ୍ପ ବିଚାରଧାରା ଆସୁଛି ଆଉ ବିକଳ୍ପ ଆସୁଛି, ସେ ପ୍ରତି ମୁହୂର୍ତ୍ତରେ ଗୋଟେ ଜୀବ ଭଗବାନଙ୍କୁ ସ୍ମରଣ କରିବ। ତସ୍ମାତ୍ ସର୍ବେଷୁ କାଳେଷୁ ମାମ ଅନୁସ୍ମର ଯୁକ୍ତ। ସବୁବେଳେ ଭଗବାନଙ୍କ ସ୍ମରଣ। କ'ଣ କରାଯିବ, କ'ଣ ଇଚ୍ଛା କୃଷ୍ଣଙ୍କର? ଏ ଶରଣାଗତି। ଶରଣାଗତ ଆତ୍ମା ନହେଲେ ତ ହେଇପାରିବନି। ଯିଏ ଯେଭଳି ଭାବରେ ଭଜନ କରୁ ବା ଯିଏ ଯେଉଁ ଉପାୟଟାକୁ ଆଦରୁ, ଯେମିତି ଜଣେ ଶ୍ରବଣ କରୁଛି, କୀର୍ତ୍ତନ କରୁଛି, କାହାକୁ ଶ୍ରବଣ ରୁଚି ଲାଗୁଛି, କାହାକୁ ସେବା ରୁଚି ଲାଗୁଛି, ଯିଏ ଯାହା କରୁଛି, ଯିଏ ଯେଉଁ ଉପାୟରେ ଭକ୍ତଙ୍କୁ ଏ ସମାଜକୁ ଆଣୁଛି ବା ଭକ୍ତି ଯୁଗରେ ଯିଏ ଯାହା ବି କରୁଛି, କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ଶରଣାଗତି ନ ହେବା, କୃଷ୍ଣ ପ୍ରାର୍ଥନା ଶୁଣିବେ। ପୁଣି ସେଥିପାଇଁ ସେ କହିଦେଲେ ନା, ଷଡ଼ଙ୍ଗା ଶରଣାଗତି ହୋଇବେ ଯାହାର, ତାହାର ପ୍ରାର୍ଥନା ଶୁଣେ ଶ୍ରୀନନ୍ଦ କୁମାର। ଆଉ କିଏ କହିପାରିବେ ଏଠି? ସେ କହିଲେ। ପୁଣି ଶରଣାଗତିକୁ ଛଅ ବିଭାଗ ରଖିଲେ: ଆନୁକ୍ଲେଶ ସକଳ ବ୍ରହ୍ମତି କଳସ୍ୟ ବର୍ଜନ, ରକ୍ଷିତି ବିଶ୍ୱାସ ଗୋପ୍ତୃତେ ବରମ ତଥା ଆତ୍ମନିକ୍ଷେପ କାର୍ପଣ୍ୟ ଷଡ଼ବିଧା ଶରଣାଗତି। ଶେଷରେ ସେ ଲେଖିଲେ, ଷଡ଼ଙ୍ଗ ଶରଣାଗତି ହୋଇବେ ଯାହା, ତାହାର ପ୍ରାର୍ଥନା ଶୁଣେ ଶ୍ରୀନନ୍ଦ କୁମାର। ଭଗବାନ କାହା ପ୍ରାର୍ଥନାଟା ଶୁଣିବେ? ଆମେ କହୁଛେ ମୁଁ ଭଗବାନ ବହୁତ ବିକଳ ହେଇକି ଡାକିଲେ, ବହୁତ ଚେଷ୍ଟା କଲି। କ'ଣ ବିକଳ ହେଇକି ଡାକିଲ? ଡାକିଦେଲେ ଭଗବାନ ଶୁଣିଯିବେ ନା କ'ଣ? ଆମେ କାହିଁକି ଡାକୁଛେ ସେ ଆମ ମନୋଭାବଟା ଜାଣି, ଆଉ କେତେ ପରସେଣ୍ଟ ଡାକୁଛେ, କ'ଣ କେଉଁ ଅସୁବିଧା ସେ ଜାଣିଛନ୍ତି। ଆମେ ଭଗବାନଙ୍କୁ ଡାକୁଛେ, ଭଗବାନ ମୋର ସେମିତି ଅସୁବିଧା ପଡୁଛି ବୋଲି ଡାକୁଛେ। ଆମର ଭଗବାନଙ୍କୁ ପ୍ରେମପୂର୍ଣ୍ଣ ବ୍ୟତୀତ କରି ମୋର ଆଉ କୌଣସି ଲକ୍ଷ୍ୟ ନାହିଁ, ଏଇ ଉଦ୍ଦେଶ୍ୟରେ କି ଡାକୁଛି? ତାର ଅସୁବିଧା ପଡ଼ିଲା ବେଳକୁ ପ୍ରଭୁ କେମିତି ଟିକେ କ'ଣ ଟିକେ ଉଠିଲା ମନ। କେହି ତ ଗୋଟେ ଭଗବାନ କେମିତି ଡାକୁନି ଯେ ଗୋଟେ ବ୍ୟାକୁଳ ହେଇକି ଯେ ମୁଁ ଚିରନ୍ତର ନିରନ୍ତର ଭାବରେ ଆପଣଙ୍କର ସେବାରେ ନିଯୁକ୍ତ ହେବି, ପ୍ରେମ ଭକ୍ତି ସେବା କରିବି, ମୋତେ ଏଇଟା ହିଁ ଦିଅ। ଏଇଟା ଗୋଟେ ଶୁଦ୍ଧ ଜୀବର ପ୍ରାର୍ଥନା ନା, ସେଇଟା ହିଁ କେବଳ ପ୍ରାର୍ଥନା କରାଯାଏ। ପ୍ରାର୍ଥନାଟା ଭଗବାନ କାହିଁକି ଶୁଣିବାକୁ ଯିବେ? ଷଡ଼ଙ୍ଗ ଶରଣାଗତି ହୋଇବ ଯାର, ତାହାର ପ୍ରାର୍ଥନା ଶୁଣେ ଶ୍ରୀନନ୍ଦ କୁମାର। ରୂପ ସନାତନ ପଦେ ଭକତି ବିନୋଦ ବୋଲେ ଦୁଇ କର ଯୋଡ଼ି, ଦୁଇ ପଦ ଧରି, ଦୁଇ ପଦ ଯୋଡ଼ି ନା, ହଁ, ଦୁହୁ ପଦ ଧରି। କାନ୍ଦିଆ କାନ୍ଦିଆ ବୋଲେ আমি ତ ଅଧମ, ଶିଖାଏ ଶରଣାଗତି କର ଉତ୍ତମ, ମତେ ଉତ୍ତମ କର। ଶରଣାଗତି ନଦେଲେ ମୁଁ ଉତ୍ତମ ହେଇପାରିବି ନାହିଁ। ଶରଣାଗତିର ପ୍ରାଣ, ନହେଲେ ସେଟା ଶରଣାଗତି ହୀନ ଜୀବନଟା କୌଣସି ଗୁଣ ନାହିଁ ବୋଲି ଜାଣିବା।
ଗୋଟେ ସୁନ୍ଦରୀ ସ୍ତ୍ରୀ ମରିଯାଇଛି, ତାକୁ ଯେମିତି ସଜାସଜି କରୁଛୁ, ସେଇଭଳି ଭକ୍ତର ଯେତେ ପ୍ରକାର ଗୁଣ ରହିଛି, ଶରଣାଗତି ବିହୀନ ଗୁଣ ହେଉଛି ସେଇଭଳି ମୃତ, ତାର ସମସ୍ତ ଗୁଣର କିଛି ମୂଲ୍ୟ ନାହିଁ। ପୁରା ଆଚାର୍ଯ୍ୟମାନଙ୍କ ଷ୍ଟେଟମେଣ୍ଟ। ଆଉ ଭଗବାନ କାହିଁ କହିଲେ ସର୍ବଧର୍ମ ମୋର ଶରଣ ଯାଅ, ଶରଣ ଯାଅ। ଆଉ ଜୀବ ତ ଏମିତି ଶରଣ ଯିବନି, ବିଭିନ୍ନ ଦିଗରୁ ସେ ନିରାଶ ହେଲା ପରେ ଶରଣ ଯିବ। ଆମେ କଣ ନିରାଶ ପଥଟାକୁ ଭଲ ଲାଗୁନି, ଆଉ ମୋର ଏଟା ହଉନି ମାନେ ଛାଡ଼ିଦେବ। ଆରେ ଛାଡ଼ିଲେ କୁଆଡ଼େ ଯିବ ତୁମେ? ଛାଡ଼ିଲେ କୁଆଡ଼େ ଯିବ? ଆମେ ଗୋଟେ ବିଚାର କରିଦିଅ କଣ କଲେ ଆମେ। ଆଚ୍ଛା, ତୁମେ ମନେକର ସାଧୁ ଜୀବନ ତୁମେ ନିରାଶ ହେଇଯାଉଛ, ଜଣେ ଗୃହସ୍ଥ ଜୀବନକୁ ଯିବ, ତା ଗୃହସ୍ଥ ଜୀବନ ତାର ଅସୁବିଧା ହେଲେ କୁଆଡ଼େ ଯିବ? ଛାଡ଼ିବ କି? ଛାଡ଼ିବ ତ। ଯେମିତି ଗୋଟେ ଜଣେ ବିବାହ ହେଇଗଲେ ତା ସ୍ତ୍ରୀଟା ଭଲ ନାହିଁ, ସେ ଛାଡ଼ିଦେବ, କହିବ ମୁଁ ଆଉ ରହିପାରିବିନି। ତାପରେ କଣ କରିବ? ଛାଡ଼ିଦେଲା, ଛାଡ଼ିଦେଲା ପରେ କଣ କରିବ? ପୁଣି ସେ ସମସ୍ୟା ଆସିଗଲା କି ନାହିଁ? ସମସ୍ୟାଟା ସବୁବେଳେ ସବୁ ଜଗତରେ ରହିଛି। ତୁମେ ଛାଡ଼ିଦେଲା ପରେ ଯେ ତୁମ ମନ ଛାଡ଼ିଦେଲା, ତାର ମାନେ ନାହିଁ। ତାର ସଙ୍ଗବଶତଃ ତୁମ ମନ ଭିତରେ ଯେତିକି ଭାବନା ଗୁଡ଼ା ସବୁ ରହିଛି, ଗୋଟେ ନାରୀର ସଙ୍ଗ କଲ ନା, ତାର ଫିଲିଙ୍ଗସ୍, ତାର ୱିଲ୍, ତାର ଡିଜାୟାର ଗୁଡ଼ାକ, ତା ସହିତ ଯାହା ସବୁ ସଂକଳ୍ପ ବିକଳାତ୍ମକ ଯାହା କରିଛ, ସେଗୁଡ଼ା ସବୁ ମୁଣ୍ଡ ଭିତରେ ତୁମର ରହିଛି। ଚାରିଆଡ଼େ ତୁମକୁ ଯେତେବେଳେ ଏ କ'ଣ ଭଗବାନ, ତୁମେ ଭାବନି ଯେ ତୁମେ କୁଆଡ଼େ ଖସିକି ପଳେଇଛ। ଚାରିଆଡ଼ୁ ଯେତେବେଳେ ସବୁଆଡ଼େ ଜଣେ ନିରାଶ ହୁଏ, ସେ ଭଗବାନଙ୍କର ଶରଣ ଯାଏ। ତୁମେ ଯେଉଁ ଜୀବନକୁ ଯାଅ, ସେ ଜୀବନରେ ସମସ୍ୟା ରହିଛି, ସେ ଜୀବନରେ ସମସ୍ୟା ରହିଛି।
ଅଛି ସମସ୍ୟା।
ସେଠୁ ଜଣେ ଯେ କେବଳ ଗୋଟେ ସ୍ତ୍ରୀ ପ୍ରତି ମମତା ହରେଇ ଦେଲେ, ତାପରେ ତାକୁ ଭଲ ନ ପାଇଲେ, ତା ମନ ଭିତରୁ ଗୋଟେ ଚାଲିଗଲା ସଂସାର ଲାଳସାଟା। ଏଟା ସତ ନାହିଁ? ଯିଏ ଯେଉଁ ଜୀବନକୁ ଚାଲିଗଲା, ଯିଏ ଖରାରେ ଗଲା ତାକୁ ଗରମ ଲାଗିବ, ଯିଏ କାଦୁଅରେ ଗଲା ତା ଗୋଡ଼ରେ
କାଦୁଅ ଲାଗେ।
ସବୁଆଡ଼େ। ଶୁଖିଲା ତୁମେ ଯାଉଛ, ଶୁଖିଲା ଠିକ ଅଛି, ଭଲ। ଏଇ ଆମେ ଶୁଖିଲା ଯାଉଛୁ, ଆମର କଣ କାଦୁଅରେ ସଂସାର ପଥରେ ଯିବାର ନାହିଁ। ଶୁଖିଲାରେ ଗଲେ କଣ ହବ?
କିଛି ନାହିଁ, ତା ଦେହରେ କିଛି ନାହିଁ।
ମୁଣ୍ଡ ଉପରେ ଖରା, ଏଠି ଟିକେ ମୁଣ୍ଡରେ ଖରା। ଆଉ କାଦୁଅରେ ଗଲ, ପାଣିରେ ଗଲେ, ସଂସାରରେ ଗଲ,
ଗୋଡ଼ରେ କାଦୁଅ।
କାଦୁଅ, ଗୋଡ଼ରେ ଘାଣ୍ଟିବ ଅଛି ସବୁଆଡ଼େ। ଯେଉଁ ଯେଉଁ ଇମ୍ପ୍ରେସନ୍ସ, ଆଉ ଭଗବାନଙ୍କର ଗୋଟେ ଆଶୀର୍ବାଦ ବୋଲି ଜାଣନ୍ତି। ସେଥିପାଇଁ ଯିଏ ଯେଉଁ ସ୍ଥିତିରେ ରହିଛି ସେଟାକୁ ଆଶୀର୍ବାଦ ବୋଲି ମନେ କରିବା ଦରକାର। ସମସ୍ତ ପ୍ରକାର ଦୁଃଖଟା ଆସୁଛି ଗୋଟେ ଜୀବ ପ୍ରତି କେବଳ ତାକୁ ଶରଣାଗତିଟା ବଢେଇବା ପାଇଁ, ଆଉ କିଛି ନୁହେଁ। ସେଥିପାଇଁ ଗୋଟେ ଦୃଷ୍ଟିରୁ ଗୋଟେ ଜୀବ ବହୁତ ଖୁସି ହୁଏ। ମାୟାର ଯେତେ ପ୍ରକାର ତାଡ଼ନା, ମାୟା ଯେତେ ପ୍ରକାର କଷ୍ଟ ଦେଇଛି, ତାର ଅର୍ଥ ହଉଛି କଣ? ମତେ ଭଗବାନ ସୁଯୋଗ ଦେଇଛନ୍ତି ଶରଣାଗତ।
ସେତିକି କାମ।
ତାର ଅର୍ଥ ନୁହେଁ ଯେ ଆମକୁ ଗୋଟେ ଭଲ ଜୀବନ ମିଳିଗଲା, ଠିକ ଅଛି, ସଂସାର ଦୁଃଖ ପାଇଲେ ମଠକୁ ପଳେଇଲା, ତାର ଅର୍ଥ ନୁହେଁ ଯେ ଆମକୁ ଭଲ ଜୀବନ ମିଳିଗଲା। ନାଇଁ ନାଇଁ, ଏଇଟା ବୋକାମି କାମ, ଏଇଟା ବୋକାମି କାମ। ମୁଁ ଘର ଛାଡ଼ିଦେଲି, ମୋର ସବୁ ସରିଗଲା। ନାଇଁ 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 ନାଇଁ, ସେଠି ଯୋଉ ସମସ୍ୟାଟା ତୁମକୁ ଦେଖେଇ ଦିଆଗଲା, ଏଠି କଣ ହେଲା? ଏଠି ପୁଣି ସମସ୍ୟା ଦେଖେଇ ଦିଆ, ତୁମକୁ ସବୁଆଡୁ ନିରାଶ କରିବ ମାୟା। କାହିଁକି ମାୟା ଏମିତି କରୁଛି ନା, ସେ ବୈଷ୍ଣବୀ, ତାର କାମ କଣ ହେଲା? ଗୋଟେ ଜୀବ କେମିତି କୃଷ୍ଣ ଉନ୍ମୁଖ ହଉ, ଶୁଦ୍ଧ ହଉ, ସେ ଶରଣାଗତ ହଉ।
ଶୁଦ୍ଧ।
ଶରଣାଗତ ନହେଲା ପର୍ଯ୍ୟନ୍ତ ଛଡ଼ାଯିବନି। ଆଉ ଯାହାର ଜଡ଼ ବୁଦ୍ଧି ଅଛି ସେ କଣ କହିବ? ମୋର ଏଇଟା ଯାହା ଗୋଟେ ସମସ୍ୟା ଘର ଚାଲିଗଲା। ଏଇଟା ବୋକାମି କାମ, ବୋକାମି କାମ। ଯେ ସଂସାରରେ କଷ୍ଟ ପାଉଥିଲା ମଠକୁ ପଳେଇଲା, ସେ କହିଲା ମୋର ସର୍ବ ସମସ୍ୟା ଚାଲିଗଲା। ନା, ଏଠି ବି କିଛି ଅଛି, ଏଠିକି ସଂଗ୍ରାମ କରିବାକୁ ପଡ଼େ, ବା ଏଠି ବିଭିନ୍ନ ଲୋକ ସାଙ୍ଗେ ଚଳିବାକୁ ପଡ଼େ, ନିଜର ମନ ଇନ୍ଦ୍ରିୟ ସଂଯମ କରିବାକୁ ପଡ଼େ, ସେବା କରିବାକୁ ପଡ଼ିବ, ଶୃଙ୍ଖଳା ରହିବାକୁ ପଡ଼ିବ। ଯେଉଁ ଯେଉଁ ଦିଗରୁ ଯିବ, ସବୁ ଦିଗରେ କିଛି କିଛି ରହିଛି। ଗୃହସ୍ଥ ଜୀବନକୁ ଚାଲିଯିବ, ସେଠି ଦୁନିଆ ପ୍ରକାର ଡିସଏଗ୍ରିମେଣ୍ଟ, ଆଜି ସ୍ତ୍ରୀ ସାଙ୍ଗରେ ପଡ଼ୁନି, କାଲି ପିଲା ସାଙ୍ଗରେ ପଡ଼ୁନି, ପିଲାକୁ ମଣିଷ କର, ପଇସା ନାହିଁ, ତା ରୋଗ ହେଲା, ଜ୍ୱର ହେଲା, ୟା ହେଲା, ତା ହେଲା। ସେଠି ବେଶୀ। ଏଠି ଗୋଟେ ପର୍ସନାଲ ଲାଇଫ, ସେଟା ଗୋଟେ ପବ୍ଲିକ ଲାଇଫ। ଏଟା ଗୋଟେ ପର୍ସନାଲ ପ୍ରୋବ୍ଲେମ। ସାଧୁ ଜୀବନଟା ଗୋଟେ ପର୍ସନାଲ ଜୀବନ, ତୁମର ପ୍ରୋବ୍ଲେମଟା ଏଟା, ସେଟାକୁ ତୁମେ ସଲ୍ଭ କରିବ। ତୁମେ କେତେ ଗମ୍ଭୀର, ତୁମେ କ'ଣ ଜିନିଷ ଧରିକି ତୁମ ଜୀବନ ସହ ତୁମେ ସଲ୍ଭ କରିବ। ଏଟା ପର୍ସନାଲ ପ୍ରୋବ୍ଲେମ, ସେଟା ହଉଛି ପବ୍ଲିକ ପ୍ରୋବ୍ଲେମ। ତୁମେ ଗୃହସ୍ଥ ଜୀବନ ତୁମେ କହିବନି ଯେ ମୋର ଏଟା ଇଏ, ମୁଁ ଏଟା କରିଦେବି। ନାଇଁ ନାଇଁ, ତୁମକୁ ଚାଲିବାକୁ ପଡ଼ିବ, ପାଞ୍ଚ ଜଣଙ୍କୁ ନେଇକି ଚାଲିବାକୁ ପଡ଼ିବ।
ଆଜ୍ଞା।
ସମସ୍ୟା ଯାହାର ଯେଉଁ ସ୍ଥିତିରେ ରହିଛି, ତାର ଗୋଟିଏ ଉଦ୍ଦେଶ୍ୟ, ଭଗବାନ କାହିଁକି ତ ସମସ୍ୟା ତିଆରି କରିଛନ୍ତି? ପ୍ରକୃତରେ ଇଏ ହେଉଛି ମାୟାଦେବୀଙ୍କର ଗୋଟେ କୃପା, ଗୋଟେ ଜୀବ କେମିତି ଶରଣାଗତ ହଉ।
ଶୁଦ୍ଧ।
ଯେମିତି ଯୋଉ ଦେଖିଛ ନା ଘୋଡ଼ା, ଘୋଡ଼ା ତୁମଟା ନା ତୁମେ କ'ଣ ଜାଣିବ?
ଲଗାଏ ମାଲିକ ତାକୁ ଚାବୁକ କାହିଁ ଲଗାଉ ସବୁବେଳେ? ସେ ଜୋର ଦୌଡ଼ିବା ପାଇଁ ଲଗାଏନି, ସେ ଖାଲି ଦୌଡ଼ୁଥିଲେ ତାପରେ ବାଡ଼େଇବ ସବୁବେଳେ। ଘୋଡ଼ା ଜାଣିବ ସେ ଭୁଲି ଯାଉଛି ବା 5 ମିନିଟ୍ ଯିବ, ଘୋଡ଼ା କ'ଣ କରିବ? ଗୋଟେ କୁଦ ମାରିଦେବ। ଯୋଉ ଘୋଡ଼ା ଗଲା ଦେଖିବ, ସେ ସବୁବେଳେ ତାପରେ ଚାବୁକ ପକେଇଟା ଚାବୁକଟା ପକେଇ ରଖିଥିବ। କାହିଁକି? ସେ ଟିକେ ଗଲା ପରେ ଭୁଲିଯିବ ଯେ ମୋର ମାଲିକ ଅଛି କି ନା, ପୁଣି କୁଆଡ଼େ ଟାଣି ନେଇ ପଳେଇବ। ସେଟା କିଛି ଭଲ ଚାଲୁଥିଲେ ବି, ଠିକ ସ୍ପିଡରେ ଚାଲୁଥିଲେ ତାକୁ ପିଟା ହବ। ପିଟିଲେ ସେ ସବୁବେଳେ ମନେ ରଖିଥିବ କ'ଣ ଯେ ଅଛି ରେ ଅଛି, ନହେଲେ ସେ ଟାଣି ନେଇ। ମାୟାର କାମ ହେଲା ସେୟା, ତୁମେ ଯେତେ ଭଲ କାମ କର ଲଗେଇବ, ସେ ନ କଣ ଭାବିଲା ମୁଁ ଶୁଦ୍ଧ ହେଇଗଲି, ମୁଁ ତ ଯେତିକି ଯାହା ଭକ୍ତି କରୁଛି ଠିକ ଅଛି, ମୁଁ ଶରଣାଗତ ହେଇଗଲି, ମୁଁ ତ ବଡ଼ ବଡ଼ ସାଧୁ ହେଇଗଲି। ଆଉ ଆଜି ଘରେ ରହିଲା ସେ କଣ ଭାବିବ, ଆଉ ମୁଁ ତ ଠିକ ଭକ୍ତି କରୁଛି, ମୋର କଣ ଅସୁବିଧା ଅଛି, ମୋ ସ୍ତ୍ରୀ ତ ଭକ୍ତ, ମୋ ପିଲା ତ ଭକ୍ତ, ମୋର ପଇସା ଚାଲିବ। ସମସ୍ତେ ଦରକାର ମାଲିକ ଅଛି, ସମସ୍ତଙ୍କ ପିଠିରେ ସେ ବାଡ଼ି ଲଗାଉଥିବ। କାହିଁକି ନା ସେ ନ ଲଗେଇଲେ ଜୀବ କଣ କରିବ? ଭୁଲିଯିବ ତାର ମାଲିକ ଅଛି। ଯେତେ ପ୍ରକାର ଯେଉଁ ଅବସ୍ଥା ଭଗବାନ ରଖୁଛନ୍ତି, ଗୋଟେ ଜୀବକୁ ଶରଣାଗତରେ ଆସିବା ପାଇଁ। ଆଉ ସବୁଠୁ ବଡ଼ ଭଗବାନଙ୍କର ଦୟା ହେଲା ଯେତେବେଳେ ତୁମକୁ ଚାରି ଦିଗରୁ ନିରାଶ କରିବେ, ବିପଦ ପକେଇବେ, ସେତେବେଳେ ଶରଣାଗତିରେ ପକ୍ୱ ହବ, ପରିପକ୍ୱ। ଯେମିତି ପାଣ୍ଡବମାନେ ନା ଧନ ଥିଲା, ନା ସହାୟ ଥିଲେ, ନା ରାଜସିଂହାସନ ପାଇଁ ଯାହା ସବୁ ପ୍ରତିକୂଳ ଥିଲା, ସବୁଆଡ଼ୁ ଭଗବାନ ତାଙ୍କୁ ନିରାଶ କରି ରଖିଥିଲେ। ସବୁ ଗୁଣ ତାଙ୍କର ଥିଲା, କିନ୍ତୁ ଭଗବାନଙ୍କର ଏଇଟା ଯୋଜନା ଥିଲା। ଦୁଇଟା ଜିନିଷ ଓଲଟା ଜିନିଷ, ଅହଙ୍କାର ଆଉ ଶରଣାଗତି, ଏଇଟା ସମ୍ପୂର୍ଣ୍ଣ ଅଲଗା। ଅହଙ୍କାରୀ ବ୍ୟକ୍ତି କେବେ ଶରଣକାର ଯାଇପାରିବନି। ଦୁର୍ଯ୍ୟୋଧନ ଶରଣ ଯାଇପାରିଲେ କି? ହେଲାନି। କାହାର ଶରଣ ସେ ଯିବ? ସେ ସମସ୍ତଙ୍କୁ ଅଧୀନ କରିବା ପାଇଁ ଚାହେଁ। ଏତିକି ହେଲା ଗୋଟେ ଦୁଇଟା ଜିନିଷ ସବୁବେଳେ ଭକ୍ତି ଯୋଗରେ ଦେଖିବାକୁ ପଡ଼ିବ। ଅହଙ୍କାରୀ ବ୍ୟକ୍ତି କ'ଣ କରେ? ସବୁବେଳେ ନିଜର ଅଧୀନରେ ରଖିବା ପାଇଁ ସମସ୍ତଙ୍କୁ ଚାହେଁ, ଏମାନେ ସବୁ ମୋ କଣ୍ଟ୍ରୋଲରେ ରୁହନ୍ତୁ। ଏଇଟା ଅହଙ୍କାରୀ ବ୍ୟକ୍ତିର ଲକ୍ଷଣ। କଣ୍ଟ୍ରୋଲ, ସମସ୍ତଙ୍କୁ କଣ୍ଟ୍ରୋଲ କରି ରଖିବା ଏଟା ଯେମିତି ସାଧୁ ଗୁରୁ ସେମାନେ କ'ଣ କରନ୍ତି? କଣ୍ଟ୍ରୋଲ କରି ରଖନ୍ତିନି। ସେ ତାଙ୍କ କଣ୍ଟ୍ରୋଲ କରି ରଖିବା ଅର୍ଥ କ'ଣ? ମୋର ଇଚ୍ଛା, ମୋର କାର୍ଯ୍ୟରେ ଏମାନେ ସହଯୋଗ କରିବେ। ଯେଉଁ ଅହଙ୍କାରୀ ବ୍ୟକ୍ତିର ଲକ୍ଷଣ କ'ଣ? ମୁଁ ଯାହା କହିବି, ମୁଁ ଯାହା କରିବି, ସେମାନେ ମୋତେ ସହଯୋଗ କରିବେ। କିନ୍ତୁ ଗୁରୁ ଯେତେବେଳେ କଣ୍ଟ୍ରୋଲ କରୁଛନ୍ତି ଶିଷ୍ୟକୁ, ଶିଷ୍ୟ ତେହಂ ସାଧିମାಂ ତ୍ୱାಂ ପ୍ରପନ୍ନ, ମୁଁ ଆପଣଙ୍କ ଶିଷ୍ୟ ହେଲି, ଆପଣ ମୋତେ ଶୋଧନ କରନ୍ତୁ, ସେତେବେଳେ କ'ଣ କରିବେ? ଗୁରୁ ତାଙ୍କୁ କଣ୍ଟ୍ରୋଲ କାହିଁ କରୁଛନ୍ତି? ଏଇ କୃଷ୍ଣଙ୍କ ସେବା ଟିକେ କରୁ, ଯଦି ମୁଁ ଆକୁ କଣ୍ଟ୍ରୋଲ ନ କରିବି, ଆକୁ ମାୟା ଟାଣିକି ନେଇପାରିବ। ଏତିକି ସେଇ କଣ୍ଟ୍ରୋଲିଂ ଜିନିଷଟା ଏଠି ରହୁଛି, କିନ୍ତୁ ଏହାର ଉଦ୍ଦେଶ୍ୟ ହେଉଛି ଅଲଗା। ଗୋଟେ ଜୀବକୁ ସେ କଣ୍ଟ୍ରୋଲ କରାହେଉଛି କୋଉଥିପାଇଁ ନା ସିଏ ଭଗବାନ ସେବା କଲେ ତାର କିଛି ମଙ୍ଗଳ। ଆଉ ଅହଙ୍କାରୀ ବ୍ୟକ୍ତି ସବୁବେଳେ ଚାହେଁ ସବୁବେଳେ ସମସ୍ତେ ମୋ ଅଧୀନରେ, ମୋ ଇଚ୍ଛାରେ କାର୍ଯ୍ୟ କର। ଆଉ ଶରଣାଗତ ବ୍ୟକ୍ତି, ଶରଣାଗତ ହେଉଛି ଓଲଟା ଜିନିଷ, ଅହଙ୍କାରର ସମ୍ପୂର୍ଣ୍ଣ ବିପରୀତ ଜିନିଷ। ସେ ଚାହେଁ କ'ଣ? ଯେ ଶରଣାଗତ ଜୀବ ମୁଁ ଗୁରୁ କୃଷ୍ଣ ଅଧୀନ ରହିବି, ଗୁରୁ କୃଷ୍ଣ ବୈଷ୍ଣବଙ୍କ ଅଧୀନ ରହିବି। ଏଇଟା ଶରଣାଗତର ଲକ୍ଷଣ। ସେଥିପାଇଁ ସେ ଲେଖିଦେଲେ ନା ସେଠି, ଆଉ ରୂପ ସନାତନ ପଦେ ଦନ୍ତେ ତୃଣ ଧରି ଭକତି ବିନୋଦ କରେ, ଭକତି ବିନୋଦ ପଡ଼େ ଦୁ ପଦ ଯୋଡ଼ି, କାନ୍ଦିଆ କାନ୍ଦିଆ ବୋଲେ আমি ତ ଅଧମ, ଶିଖାଇ ଶରଣାଗତି କର ଉତ୍ତମ। ମୋତେ ଆପଣ ଶରଣାଗତିଟା ଶିଖାନ୍ତୁ। ପ୍ରତି ମୁହୂର୍ତ୍ତରେ ଦୈବୀ ମାୟାର ପ୍ରଭାବ ରହିଛି, ପ୍ରତି ମୁହୂର୍ତ୍ତରେ ତୁମ କୌଣସି ହିସାବରେ ସେ ଛାଡ଼ିବେନି। ମୁହୂର୍ତ୍ତରେ ଆମକୁ ଭଗବାନଙ୍କର ଶରଣ ଯିବା। କ'ଣ ମୁଁ କରିବି ପ୍ରଭୁ, ଆପଣଙ୍କୁ ଶରଣ କଲି, ଭଗବାନଙ୍କ ଶରଣ ଯିବା। ଆଉ ସେ ଶରଣାଗତିଟା ପୂର୍ଣ୍ଣ ହେଲେ ଭଗବାନ ପ୍ରାର୍ଥନା ଶୁଣିବେ। ବାହ୍ୟ ଆଡ଼ମ୍ବର କ'ଣ ଅଛି? ଯଜ୍ଞ, ଯାଜ୍ଞିକ ବ୍ରାହ୍ମଣମାନେ କେତେ ସୁନ୍ଦର ଯଜ୍ଞ କରୁଛନ୍ତି, ମଥୁରାରେ ବାସ କରୁଛନ୍ତି, ଅଭିଳାଷ ହେଲା ପୁରା ସ୍ୱର୍ଗକୁ ଯିବ, ଅଲଗା ଅଭିଳାଷ, କୃଷ୍ଣ ପାଇବାର ଅଭିଳାଷ, କୃଷ୍ଣକୁ ହଁ କି ନା କିଛି କହିଲେନି ସଖାମାନଙ୍କୁ। କୃଷ୍ଣ କହିଲେ ତୁମେ ଯାଅ ତାଙ୍କର ପତ୍ନୀମାନଙ୍କୁ। ସଖାମାନେ ବଡ଼ ସରଳ ଥିଲେ, ସେମାନେ କେବଳ ଏତିକି ଚିନ୍ତା କରୁଥିଲେ, ଆରେ ଯାହାର ପତି ମାନେ ଆମକୁ ନିରାଶ କରିଦେଲେ, ହଁ କି ନା କହିଲେନି, ତାଙ୍କର ପତ୍ନୀ ମାନେ କେମିତି? କାରଣ ଗୋଟେ ନୀତି ହିସାବରେ ପତ୍ନୀ ସବୁବେଳେ କାହା ଅଧୀନରେ ରୁହେ? ପତିର ଅଧୀନରେ। ଆମେ ଯଦି ତାଙ୍କ ସ୍ତ୍ରୀ ମାନଙ୍କୁ ମାଗିବୁ, ସେମାନେ କେମିତି ଦେବେ? ସମ୍ଭବ ନୁହେଁ। ସେତେବେଳେ ଭଗବାନ କହୁଛନ୍ତି, ମା ଜ୍ଞାପୟତ ପତ୍ନୀଭି ସଂକର୍ଷଣମ ଆଗତಂ ଦାସ୍ୟନ୍ତି କାମମନ୍ନଭ ସ୍ନିଗ୍ଧା ମର୍ୟୁଷିତା ଧିୟା। ମାମ ଆଗତମେବ ଜ୍ଞାପୟତ, ନ ତୁ ବୁଭୁକ୍ଷିତ ବୁଭୁକ୍ଷା ଆଲକ୍ଷ୍ୟ ମଦ୍ଦୁଃଖ ଶ୍ରବଣସ୍ୟ ସଦ୍ୟେବ ତଦ ଅତି ସନ୍ତାପକତ୍ୱାत्। ତେଣୁ ଖାଲି କହିବେ ଯେ କୃଷ୍ଣ ବଳରାମ ଏ ପାଖକୁ ଆସିଛନ୍ତି। କାରଣ କୃଷ୍ଣ ବଳରାମ ସେତେବେଳେ ଯୋଉ ବଣରେ ଥିଲେ, ମଥୁରା ଆଉ ବୃନ୍ଦାବନର ସଙ୍ଗମ ସ୍ଥଳ, ଯେଉଁଠିକି ଯଜ୍ଞପତ୍ନୀ ମାନେ ଶୀଘ୍ର ଆସିପାରିବେ। କହିଦିଅ ମୁଁ ଏଇଠିକି ଆସିଛି, ଖାଲି ଯାଇ କହିବ, ମୋର କହିବନି ମୁଁ ବୁଭୁକ୍ଷିତ ଅଛି, ମୁଁ ଭୋକିଲା ଅଛି। କାଲି ସେ କଥା ପଡ଼ୁଥିଲା, କିଏ କିଏ କେଉଁ ସ୍ତରରେ ଅଛି, କିଏ କିଭଳି ଚିନ୍ତନ କରୁଛି, ମାନସିକ ବୁଦ୍ଧି ଦ୍ୱାରା ଜାଣି ହେବନି। ଆମର ବୁଦ୍ଧିର ଶକ୍ତିଟା ବହୁତ ସୀମିତ, ଆମେ ନିଜକୁ ଠିକସେ ଆମେ ଜାଣିନୁ। ଗୋଟେ ବ୍ୟକ୍ତି ଅନ୍ୟକୁ ଜାଣିବା ପାଇଁ କ'ଣ ଚେଷ୍ଟା କରୁଛି, ସେ ନିଜକୁ ଆଗେ ଜାଣୁ। ତୁମେ କାଲି କ'ଣ ତୁମେ ଜାଣିପାରିବେ କି? ଆଜି ତୁମେ ଯେଉଁ ସ୍ଥିତିରେ ଅଛ, କାଲି ତୁମର କ'ଣ ତୁମେ କହିପାରିବେ କି? ଅନ୍ୟ କାହିଁକି ମାପିବାକୁ ଆମେ ଚେଷ୍ଟା କରିବା? ଅନ୍ୟକୁ ଆମେ ମାପିପାରିବାନି କେତେବେଳେ ହେଲେ, ଛୋଟ ଛୋଟ ଭକ୍ତ ହଉ କି ବଡ଼ ଭକ୍ତ ହଉ, କିଏ ହଉ, କାଲି ତାକୁ ଭଗବାନ କ'ଣ କରିଦେଇପାରନ୍ତି, ଆଉ କାଲି ତୁମକୁ ବି କ'ଣ କରିଦେଇପାରନ୍ତି। ମାପିବା ଲୋକକୁ ଯାହାକୁ ଆମେ ମାପୁଛେ ସେ ବଡ଼ ହେଇଥିବ, କିନ୍ତୁ ମାପିବା ଆମେ ଯୋଉ ଭାବୁଛେ ମୁଁ ତାକୁ ମାପିଦେଲି, ଆମେ ବି ଛୋଟ ହେଇଯିବ। କେତେବେଳେ କାହାକୁ ତୁମେ ଠିକ ଜିନିଷ ନୁହେଁ। ତୁମର ଯଦି ତାଙ୍କର କୌଣସି ଗୁଣକୁ ତୁମର ପସନ୍ଦ ନାହିଁ, ତ ତଥାପି ତୁମେ ତାଙ୍କୁ ତୁମେ ଦୂରରେ ରହିପାର, ଜ୍ଞାନ କରିପାରିବ। ଅନ୍ୟକୁ ହୀନ ଜ୍ଞାନ କରିବା ସବୁଠୁ ଗୋଟେ ବଡ଼ ଅପରାଧ। ବୈଷ୍ଣବ ଅପରାଧ ଭିତରେ ସବୁଠୁ କିଛି ବଡ଼ ଅପରାଧ ଥାଏ, ଯଦି ଅପରାଧ ମାନେ 6 ପ୍ରକାର ଅପରାଧ ଭିତରୁ ଲେଖାଯାଏନି, କିନ୍ତୁ ସବୁଠୁ ଯଦି ବଡ଼ ଅପରାଧ କିଛି ଥାଏ, ସବୁବେଳେ ଗୋଟେ ବ୍ୟକ୍ତିକୁ ଅତି ଘୃଣ୍ୟ ବୋଲି ମନେ କରେ। ଏଇଟା ଅପରାଧ ତ ଧରାଯିବନି, ଏଇଟା ପୁରା ଗୋଟେ ଅପରାଧର ଉର୍ଦ୍ଧ୍ୱ ଜିନିଷ। ସବୁବେଳେ ଜଣକୁ ଗୋଟେ ଖରାପ ଭାବିବା, ସବୁବେଳେ ଜଣକୁ ଗୋଟେ ଅତି ହୀନ ଦୃଷ୍ଟିରେ ଦର୍ଶନ କରିବା, ତାର ଗୁଣ ଗୋଟେ କେତେବେଳେ ହେଲେ ଗୋଟେ ଦର୍ଶନ କରିବା, ଏଇଟା ବହୁତ ଭଗବାନଙ୍କ ପାଇଁ ଅସହ୍ୟ। ସ୍ପେଶାଲି ପ୍ରତ୍ୟେକ ଜୀବ ତା ଭିତରେ ଗୋଟେ ଭକ୍ତ, କୌଣସି ଗୋଟେ ଭକ୍ତ ମାନେ ତାର କିଛି ଗୋଟେ ଗୁଣ ରହିଛି, ତାର କିଛି ଗୁଣ ନାହିଁ ଯେ ସେ କାହିଁକି ଜଗତରେ ଭିକ ମାଗି ଖାଇପାରୁଛି। ଜଣେ ଯଦି ମଠ ମନ୍ଦିର ରହୁଛି, ସେ କ'ଣ ଯାଇ କୁଆଡ଼େ ବାହାରେ ଗୋଟେ ଲେବର କାମ କରି ରହିପାରିବେନି? ସେ କ'ଣ କୋଉଠି କିଛି ରହିପାରିବେନି? କ'ଣ ତାର ଗୋଟେ ଅଜ୍ଞାତ ସ୍ୱୀକୃତ ରହିଛି, ତାକୁ ଦ୍ୱାରା ଭଗବାନ ତାକୁ ରଖିଛନ୍ତି। ତାର କୋଉ ଗୁଣ ଗୋଟେ ଭଗବାନ ଭଲ ପାଇଛନ୍ତି ନା? କେହି ଗୋଟେ ପ୍ରକୃତି ଗୋଟେ ଇଚ୍ଛା କରି ଦେଖିବା, କେହି ନିଜ ଇଚ୍ଛାରେ ମନ୍ଦିର ରହିପାରିବେନି। ଏଇଟା ଭଗବାନଙ୍କ ଜାଗା ନା, କେହି ଇଚ୍ଛା କରିକି ସେ ମନ୍ଦିର ରହିପାରିବେନି। ଯଦି ଭଗବାନ ଚାହିଁବେ ତ ତଡ଼ି ଦେବେ ସାଙ୍ଗେ ସାଙ୍ଗେ। ସିଏ ଯେତେବେଳେ ଗୋଟେ କିଛି କାର୍ଯ୍ୟ କରିବ, ଯୋଉ କାର୍ଯ୍ୟଟା କି ଭଗବାନଙ୍କ ପାଇଁ ଅସହ୍ୟ, ଏଠି କିଏ କାହାକୁ ହାର କରନ୍ତିନି, କିଏ କାହାକୁ ଇନଭାଇଟ୍ କରନ୍ତିନି। ମୋର 25-30 ବର୍ଷ ଭିତରେ ମୁଁ ଯାହା ଶିଖିଛି, ଯାହା ଜାଣିଛି, ମୁଁ ବସି ବସି ଦେଖିଛି, ଏଠି କେହି କାହାକୁ ଡାକନ୍ତିନି, କେହି କାହାକୁ ବିଦା କରନ୍ତିନି। ଭଗବାନଙ୍କ ଦ୍ୱାରଟା ସବୁବେଳେ ଖୋଲା, ସାଧୁଗୁରୁଙ୍କ ଦ୍ୱାରଟା ସବୁବେଳେ ଖୋଲା। ନିଜେ ଭଗବାନ ଡାକି ଆଣନ୍ତି। ତୁମ କୌଣସି ଗୋଟେ ପ୍ରଭୁଙ୍କ ପ୍ରତି ତୁମର କୌଣସି ଗୋଟେ ଜିନିଷ ଆକର୍ଷଣ ଆସିଛି ବା ପ୍ରଭୁଙ୍କୁ ତୁମେ ଗୋଟେ ଭଲ ପାଇ ଦେଇଛ, ଭଗବାନ କ'ଣ ଟିକେ ତୁମର ଗୁଣକୁ ଦେଖି ଭଲ ପାଇଛନ୍ତି, ତୁମକୁ ଡାକି ଆଣିଛି। ପୁଣି ଯେତେବେଳେ ଭଗବାନ ଦେଖିଦେବେ ଇଏ ଆଉ ଇଏ ସେ ଗୁଣ ନ ରଖି ଆହୁରି ତାର ଦୋଷ ବହୁତ ବାହାରିଲାଣି, ଭଗବାନ ତ ଅସନ୍ତୁଷ୍ଟ ହେଇଯିବେ। ସାଧୁଗୁରୁ ତ ପ୍ରଭୁ ଅଛନ୍ତି ଅନ୍ତର୍ଯାମୀ ରୂପରେ, ଜାଣିଦେବେ ଏ ଭକ୍ତର ଭାବନାଟା ଠିକ ରହୁନି, ମନ୍ଦିର ରହିକି ୟାର ଲାଭ କ'ଣ ହବ, ମୋ ପାଖରେ ରହିକି ତାର ବହୁତ ବହୁତ ଭୁଲ କାମ କରୁଛି, ଭଗବାନଙ୍କ ତୁମେ ଅସହ୍ୟ ହବ, ସେ ବିଦା କରିଦେବେ। ଏଠି କେହି ସେଥିପାଇଁ କାହାକୁ ଏଠି ଡାକନ୍ତିନି କି କେହି ମନ ଇଚ୍ଛା ଯାଆନ୍ତିନି, ଭଗବାନ ନିଜେ ବିଦା କରିଦିଅନ୍ତି। ଆଉ କେହି ବି ନିଜେ ଇଚ୍ଛା କରି ମନ୍ଦିର ରହିପାରିବେନି। କାରଣ ଏ ସବୁବେଳେ ଏଇଟା ମନେ ରଖିବା ଦରକାର, ତୁମେ ଯେଉଁ କନସିୟସନେସରେ ରୁହ, ଏଠି ଆମେ ଯାହା କରୁଛୁ ଜଣେ ଜାଣୁଛନ୍ତି। କାରଣ ଆମେ ଗୋଟେ ଏନଭାରମେଣ୍ଟ ଭିତରେ ରହିଗଲେ, କାହା ଭିତରେ? ଭକ୍ତିର ପୁରା ଗୋଟେ ବଳୟ ଭିତରେ, ଭଗବାନଙ୍କର ବଳୟ ଭିତରେ ରହିଲେ। କାହିଁକି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କରାହଉଛି ସେଠି ମନେ ରଖିଥାଅ।
ଯଦି ପୋଲିସ ଷ୍ଟେସନ ଭିତରେ ତୁମେ ଗଲ ବା ଜଜ୍ ଯୋଉ କୋର୍ଟକୁ ଗଲ, ସେଠି କ'ଣ କାମ? ସେଠି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେବଳ ଲର କାମ। ସେଠି ତୁମ ଯାଉଛ ମାନେ ସେଠି କିଛି ଲ ଜିନିଷ ତୁମକୁ ଜାଣିବାକୁ ପଡ଼ିବ। ସେଠି ଆଉ କ'ଣ କାମ? ସେଠି ଲୟର ଥିବେ, ଅପରାଧୀ ଥିବ, ସେଠି ଲ ଜିନିଷ ଚାଲିଛି। ସେଠି ଯୋଉ ଲୋକମାନେ ରୁହନ୍ତି, ସେଠି ଗୋଟେ ପିସ୍ରେ କିଏ ରହିଥିବ? ଦେଖ ସେ ଏନଭାରମେଣ୍ଟଟା କେମିତିଆ। ଯୋଉ ଥାନାକୁ ଯାଇଛ, ସେଠି ପିସ୍ ଶାନ୍ତି ଲାଗେ? କ'ଣ ହେବ? ଯାହାକୁ ଦେଖିବ ମୁହଁ ଶୁଖି ବସିଥିବ। ବଡ଼ା ବାବୁ ଆସି କେତେବେଳେ ଆଜ୍ଞା ବଡ଼ା ବାବୁ ଆସିବେ, ଇଏ ବସିଥିବ ଆଜ୍ଞା କେତେବେଳେ ବଡ଼ ଆସିବ, ସିଏ ଆସିବ। ଦେଖୁନ ଥାନାରେ କ'ଣ ଅବସ୍ଥା। ଓକିଲ ଇଏ ତା ପଛରେ ଗୋଡଉଥିବ, ସେ ଓକିଲ ବି ଗୋଡଉଥିବ ଜଜ୍ ପଛରେ। କାହିଁ ସେ ଏନଭାରମେଣ୍ଟଟା ସେ ପ୍ରତ୍ୟେକ ସ୍ଥାନର ଗୋଟେ ପରିବେଶ ରହିଛି। ବିଦ୍ୟାଳୟକୁ ତୁମେ ଯିବ, ସେ ବିଦ୍ୟାଳୟରେ କ'ଣ ଇଏ ପରିବେଶଟା କ'ଣ? ସେଠି ହସ ଖୁସି ସେଠି ହଉଛି? ଏ ବିଦ୍ୟାଳୟକୁ ତୁମେ ସ୍କୁଲକୁ ଯିବ, ସେଠି କ'ଣ ହସ ଖୁସି ହଉଛି? ମାଷ୍ଟର ଦେଖ ଶୁଣିବ ହସୁଛ ମାନେ ବେତ ଧରି ଆସିବ, କ'ଣ ଏତେ ଜୋର ହୋ ହେଇ ହସୁଛ, ବାଡ଼େଇବ, ପଚାରିବ ମେଣ୍ଟରକୁ, ଏରେ କିଏ ଏଠି ହସୁଥିଲା? ହଁ, ଠିଆ ହୋ, ଠିଆ ହୋ, ଠିଆ ହୋ। ମେଣ୍ଟରକୁ ପଚାରିବ ନା କ'ଣ ସେଟା ଥାଏ ତାଙ୍କର?
ଶ୍ରେଣୀ ମନିଟର, ଶ୍ରେଣୀ ମନିଟର।
ନା, ଓଡ଼ିଆରେ ଗୋଟେ କ'ଣ ଥାଏ? ହଁ, ଓଡ଼ିଆରେ ଗୋଟେ କ'ଣ ଥିଲା ମେଣ୍ଟର ନା କ'ଣ ତାକୁ ଆମେ କୁହନ୍ତି? ପ୍ରଧାନମନ୍ତ୍ରୀ ସବୁ କରିଦିଆହେଇଥିଲା। ଏବେ ସବୁ ଲେଖା ହେଲାଣି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ କ'ଣ ସବୁ ଲେଖା ହେଲାଣି। ଆଗରୁ ଗୋଟେ କ'ଣ ଥାଏ, ଓଡ଼ିଆରେ କୁହନ୍ତି, ଆମର ସବୁ ଭୁଲିଗଲି। ତାକୁ ପଚାରିବେ ସାର୍, ଇରେ କିଏ ଆଜି ବଦମାସ ହଉଥିଲା କହ। ସିଏ ଯଦି ଲିଙ୍କ ଥିବ ସିଏ ଆଉ କିଛି କହିବନି, ସିଏ ହସାହସି କରିଥିବ, ବଦମାସି କରିଥିବ। ସାର୍ ସେଠୁ ଜାଣିଥିବେ ଏଇ କ୍ଲାସ ଭିତରେ କିଏ ସରଳ ପିଲା ଅଛି। କିରେ କିଏ ଏତେ ଜୋର ହସୁଥିଲା କ'ଣ ସେ କହୁନି? ସିଏ କହିବ ଆଜ୍ଞା ସିଏ ଆଜ୍ଞା ନିଜେ ଥିଲା। ହବ ମାଡ଼ ଆଉ କ'ଣ? ତୁମେ ସ୍କୁଲ ଆସିଛ ନା ସେ ନୁହେଁ, ଏଟା ଗୋଟେ ବିଦ୍ୟା ଜ୍ଞାନ ଆହରଣ କରିବାର ଜାଗା, ସେ ଏନଭାରମେଣ୍ଟ ଅଲଗା। ପ୍ରତ୍ୟେକ ସ୍ଥାନରେ ତ କ୍ଲବକୁ ଯିବ, ଯାଇ କ୍ଲବରେ ସମସ୍ତେ ମଦ ଖାଉଛୁ, ତୁମକୁ ମୁଁ ଯୋଗ କରିବି, ତୁ ଟେକିନି ଫୋପାଡ଼ି ଦେବେ। ତୋର ଯୋଗ କରିବା, ତୁ କ୍ଲବ ଭିତରେ ସେ କ'ଣ ଯୋଗ କରୁଛୁ? କାରଣ ତାଙ୍କ ଏନଭାରମେଣ୍ଟ ଅଲଗା, ସେଠି ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଛି, ତୁମେ କହିବ ମୁଁ ଏଠି ଯୋଗ କରିବି, ତୁମକୁ ରଖିବେ? ପ୍ରତ୍ୟେକ ସ୍ଥାନର ଗୋଟେ ପରିବେଶ ଅଲଗା ଅଛି, ସେ ପରିବେଶ ହିସାବରେ ସେ ସ୍ଥାନର ଗୋଟେ ପ୍ରଭାବ ରହିଛି। ଭଗବାନଙ୍କ ସ୍ଥାନରେ କ'ଣ ରହିଛି? ପ୍ରଭୁ ଏଠି ପ୍ରଭୁଙ୍କର ପୂଜା ଓ ସେବା ହଉଛି ନା, ଯେକୌଣସି ଯୋଉ ଜାଗାରେ ମନ୍ଦିର ଅଛି, ଇସ୍କନ ମନ୍ଦିର, ସେଠି ଶଙ୍ଖଟା ବାଜୁଛି କି ନାହିଁ? କୀର୍ତ୍ତନ ହଉଛି କି ନାହିଁ? ପ୍ରଭୁପାଦଙ୍କର ଗୁରୁ ପୂଜା ହଉଛି କି ନାହିଁ? ଭୋଗ ଲାଗୁଛି କି ନାହିଁ? ତ ସେ ଏନଭାରମେଣ୍ଟ ଭିତରେ ଏଇଟା ସ୍ପିରିଚୁଆଲ ଏନଭାରମେଣ୍ଟ। ସେଠି ଯିଏ ଯାହା କରୁଛି ଭଗବାନ ଜାଣୁଛି, ସବୁ ଭଗବାନ ଜାଣିଦେଉଛନ୍ତି। ଆମେ କହୁଛୁ କଣ କେହି ଆମେ କେହି ଜାଣ, କିଏ ନ ଜାଣେ ସେ ଜାଣିନାହାନ୍ତି, ସେ କଣ ବୋକା?
ଜାଣିନି।
ଆମେ ଅନ୍ଧମୁଖ ବଧିର, ସିଏ କଣ ଅନ୍ଧମୁଖ ବଧିର ନା କଣ? ଜାଣିନାହାନ୍ତି? ସେ ଆମ ହୃଦୟ ଭିତରେ ଅଛନ୍ତି। ତେଣୁ ଏ ଯୋଉ ଶରଣାଗତି ଯୋଉ ଭାବନା ଗୁଡା ରହିଲା ନା, ଏଇଟା ଲୁଚା ଛପା ଜିନିଷ କିଛି ନୁହେଁ। ସଖାମାନେ ତ ଚାଲିଗଲେ, ମୁଁ ଏ କଥାଟା କହୁଥିଲି, ସଖାମାନେ ଚାଲିଗଲେ। ତାଙ୍କର ଗୋଟେ ଚିନ୍ତା ଆସୁଥିଲା ଯେ ପତିମାନେ ତ ପତିମାନଙ୍କର ଅଧୀନରେ ପତ୍ନୀମାନେ ରହୁଥିବେ। ଭଗବାନ କହିଲେ ନାଇଁ, ନାଇଁ, ତୁମେ ଖାଲି ଯାଅ, କହିବନି ମୋ ବିଷୟରେ କିଛି କହିବନି। ଏଇ କଥାରେ ମୁଁ ଏଠିକି ପଳେଇ ଆସିଥିଲି ଯେ ଅନ୍ତର୍ଭାବଟାକୁ କେବଳ ଭଗବାନ ଜାଣୁଛନ୍ତି। ତୁମେ ସେଇଟାକୁ ଆଗେ ଅନ୍ତର୍ଭାବଟାକୁ ଶୁଦ୍ଧ କର। ଭକ୍ତି ମୋର ଆଡଭାନ୍ସ ହଉନି, ମୁଁ ଏଇଟା କରିବି, ପ୍ରିଚିଂ କରିବି, ତା କରିବି, ଇୟା କରିବି, ତା କରିବି। ତୁମେ କିଛି କରିବା ପାଇଁ ଚେଷ୍ଟା କର। ସବୁ କିଛି କରିବାର ସାର ଜିନିଷ ହଉଛି ହୃଦୟର ଭାବଟାକୁ ଶୁଦ୍ଧ କରିବା। ତାପରେ ତୁମ ହୃଦୟ ଭାବ ଶୁଦ୍ଧ ହେଇଗଲେ ତୁମେ ଯାହା କରିବ ସେଟା ହଉଛି ପରଫେକ୍ଟ। ତ ଭାବନାଟାକୁ ଆଗେ ଶୁଦ୍ଧ କର। ଭାବନାଟା ଶୁଦ୍ଧ କରିବାର ଏଇ ଗୋଟିଏ ଜିନିଷ, ନ ଧନମ ନ ଜନମ ନ ସୁନ୍ଦରୀ କବିତାଂ ବା ଜଗଦୀଶ କାମ, ମୋର କିଛି ଆବଶ୍ୟକ ନାହିଁ। ଏଇ ଶୁଦ୍ଧ କର ଆଗେ ଭାବନାଟା। ମୋର ଧନ ଦରକାର ନାହିଁ, ମୋର ଜନ ଦରକାର ନାହିଁ, ମୁଁ ଆପଣଙ୍କ ଭକ୍ତି କରିବି। ତୁମ ହୃଦୟଟାକୁ ଶୁଦ୍ଧ କର, ଶରଣାଗତିର ପଦ ସ୍ଥିତିକି ଆସ ତୁମେ, ନହେଲେ ତ ଭଗବାନ ତୁମ ସହିତ ରେସିପ୍ରୋକେଟ୍ କିଛି କରିବେନି। ପୁଣି ବି ଭକ୍ତି ରାସ୍ତାରେ ଆମେ ଯିଏ ଯେଉଁ ସ୍ଥିତିରେ ରହିଛି କାହାକୁ ଆମେ କିଛି କହିପାରିବାନି। ମୁଁ ଏଇ କଥା ସେଠୁ ପଳେଇଥିଲି ସେଇ କଥାରେ। କାହାର କୋଉ ସ୍ଥିତି ଭଗବାନ ଜାଣନ୍ତି। ଯଦି ତାଙ୍କର ଗୁଣ ଭଗବତ ଭକ୍ତି ଅନୁକୂଳ ନୁହେଁ, ଆମେ ତାଙ୍କୁ କିଛି କହିପାରିବା, କିନ୍ତୁ ସବୁବେଳେ ଦ୍ୱେଷ କରିବା, ଅତ୍ୟନ୍ତ ହୀନ ପତିତ ବୋଲି ଜ୍ଞାନ କରିବା, ସେଟା ଭଗବାନ ପାଇଁ ଅସହ୍ୟ। ଗୋଟେ ଜୀବ କାହିଁକି ରହିଛି, ତାର କ'ଣ ଗୋଟେ ଗୁଣ ଥିବ ଯେଉଁଥିପାଇଁ ସେ ଭଗବାନ ତାକୁ ଏତେ ପର୍ଯ୍ୟନ୍ତ ଅଟକେଇକି ରଖିଛନ୍ତି। ଯେତେବେଳେ ଭଗବାନ ପାଇଁ ଅସହ୍ୟ ହବ, ସାଧୁଙ୍କ ପାଇଁ ଅସହ୍ୟ ହବ, ତୁମେ ରହିପାରିବନି। ସବୁବେଳେ ମନେ ରଖିବାକୁ ପଡ଼ିବ, ସାଧୁମାନଙ୍କୁ ସବୁବେଳେ ଗୋଟେ ମନେ ରଖିବାକୁ ପଡ଼ିବ, ମୁଁ ଜଣଙ୍କ ଘରେ ରହିଛି, ମୁଁ ଗୁରୁଙ୍କର ଗୃହରେ ରହିଛି, ଭଗବାନଙ୍କ ଗୁରୁକୃଷ୍ଣଙ୍କ ଗୃହରେ ରହିଛି, ସିଏ ଯେତେବେଳେ ନ ଚାହିଁବେ ମୋତେ ବାହାର କରିଦେବେ। କାହାକୁ ଦୋଷ ଦେବା ଦରକାର ନାହିଁ। ସେଥିପାଇଁ କିନ୍ତୁ ଭକ୍ତି ଜୀବନରେ ସବୁବେଳେ ଅନ୍ୟ ଗୋଟେ ଛୋଟ ଦୃଷ୍ଟିରେ ଦେଖିବା, ଘୃଣ୍ୟ ଦୃଷ୍ଟିରେ ଦେଖିବା, ଏଇଟା ହେଉଛି ବିଷମ ଅପରାଧ। ସବୁବେଳେ ଗୋଟେ ଅନ୍ୟକୁ କିଏ କେତେ ପତିତ ନୀଚ ହେଲେ ବି ତାର ଗୋଟେ କ'ଣ କିଛି ଗୁଣ ଥିବ। ବାହାରେ ରହୁଛି ଅଲଗା, ସେ ତ ବାହାର ଭକ୍ତ ହେଲେ ତାକୁ ବି ଘୃଣା ଦୃଷ୍ଟି, କୌଣସି ଜୀବ ମାତ୍ରରେ ଘୃଣା ଦୃଷ୍ଟିରେ ଦେଖିବେନି। ଆଉ ବିଶେଷ କରି ଯେଉଁମାନେ ମନ୍ଦିର ଭିତରେ ରହୁଛନ୍ତି, ଭଗବାନଙ୍କର ସେବା 24 ଘଣ୍ଟା ରହିଛନ୍ତି ନା ମନ୍ଦିର ଭିତରେ, ସିଏ ଏମିତି ଭଗବାନ ଗୋଟେ କୌଣସି ଗୋଟେ ଗୁଣହୀନ ଲୋକ କେବେ ହେଲେ ଏମିତି କଣ୍ଟିନ୍ୟୁଅସ୍ ଆଲାଉ କରିବେନି। ତୁମ ଘର ଭିତରେ ତୁମେ ବଦମାସ ସବୁବେଳେ କରି ତୁମେ ରଖିବ କି? ତୁମର ଗୋଟେ ଗୋଟେ ପୁଅ ହେଇଛି, ଅତ୍ୟନ୍ତ ଉତ୍ପାତ କରୁଛି, ତୁମେ ରଖିବ? କହିବେ ତୁ ପଳା ବାପ, ତୁ ଯାଉଛ, ଜନ୍ମ କଲା ପାପ ସହିପାରୁନି। ଭଗବାନ ଗୋଟେ କେତେବେଳେ କୌଣସି ଗୋଟେ ଜୀବକୁ ଏମିତି ରଖିବେ ନାହିଁ, ତାର କିଛି ଗୋଟେ କ'ଣ ଥିବ ଯୋଉ ଗୁଣ ଦ୍ୱାରା ତାକୁ ଭଗବାନ ରଖିଛନ୍ତି। ସେଟା କାହାକୁ ସବୁବେଳେ ଅତ୍ୟନ୍ତ ଘୃଣ୍ୟ ଦୃଷ୍ଟିରେ ଦେଖିବା ପାଇଁ ତାଙ୍କର ଭକ୍ତି ପ୍ରିନ୍ସିପଲ ସହିତ ଆଡଭାନ୍ସ ନୁହନ୍ତି, ଠିକ ଅଛି ଭକ୍ତିରେ, ତାଙ୍କଠୁ ତୁମେ ଡିଷ୍ଟାନ୍ସ ମେଣ୍ଟେନ୍ କର। ତାକୁ ଶରଣାଗତି ହିସାବରେ ସେ ତାର ଭକ୍ତି କରୁଛି, ଛାଡ଼। କିନ୍ତୁ ଘୃଣ୍ୟ ମନେ କରିବାଟା ସବୁଠୁ ବିଷମ ଅପରାଧ। କାହିଁ ତାକୁ ଭଗବାନ ରଖିଛନ୍ତି, ତାର ଗୋଟେ କ'ଣ ଗୁଣ ଥିବ, କିଛି ନହେଲେ ତାର ପୂର୍ବ ଜନ୍ମର ପ୍ରଚୁର ସୁକୃତ ଥିବ, ଏ ଜନ୍ମର କରୁଣା ପୁଣି ତାର ପ୍ରଭୁ ବୁଝିବେ। କିନ୍ତୁ ଏମିତି କେହି ରହିପାରିବେନି ଭଗବାନଙ୍କ ମାନେ ରହିପାରିବେନି, ତାକୁ ପତ୍ତ କରିଦେବେ ଭଗବାନ।
ଇଚ୍ଛା।
କାହାର କେଉଁ ସ୍ଥିତି ଭଗବାନ ଜାଣିଥାଏ। ଭଗବାନ ଷ୍ଟ୍ରେଟ୍ କହିଦେଲେ, ତୁମେ ଯାଅ, ତୁମେ କାହିଁକି ଆସିଛନ୍ତି ପାଖ ବନକୁ, ଆଉ ମୁଁ ବୁଭୁକ୍ଷିତ ବୋଲି ତୁମେ କହିବନି, ଏଇଟା କାରଣ ସେଟା ସେମାନେ ସହ୍ୟ କରିପାରିବେନି। କହିଲେ ଆଜି କହିଲେ ନନୁ ତଦ୍ ବୁଭୁକ୍ଷିତ ଜ୍ଞାପନଂ ବିନା କଥମନ୍ୟಂ ଦାସ୍ୟସି। ଯଦି ସେ ଅନ୍ନ କେମିତି ଦେବେ? କହିଲା ନାହିଁ, ମତ ସମ୍ବନ୍ଧେ ନାହିଁ। ଗୋଟେ ସବୁବେଳେ ଯେ କହିବାକୁ ପଡ଼ିବ ଗୋଟେ ଭଗବାନଙ୍କର ଭକ୍ତକୁ ତା ଭଗବତ ସମ୍ବନ୍ଧ। ଆମେ ଗୋଟେ ସମ୍ବନ୍ଧଟା ଦେଖିବା, ଆମେ ଯୋଉ ରୁମରେ ରହୁଛେ ସେ ରୁମଟା ଅପରିଷ୍କାର ହେଲା, ତାହେଲେ କ'ଣ ହଉଛି, ସେଟା କ'ଣ ଲାଗୁଛି? ମୋ ରୁମଟା ଅପରିଷ୍କାର। ଆମ ସମ୍ବନ୍ଧରେ ରୁମ ସହିତ ଆମେ ଯେତେବେଳେ ଟ୍ରେନରେ ଯାଉଛେ କ'ଣ କହୁଛେ? ଟ୍ରେନଟା ଅପରିଷ୍କାର ବୋଲି, ଆମ ଟ୍ରେନଟା ଅପରିଷ୍କାର ବୋଲି ନାଇଁ, ସେଠି ସମ୍ବନ୍ଧ କିଛି ନାହିଁ। ଏ ଗଭର୍ଣ୍ଣମେଣ୍ଟର ଯାହା ହେ ଅପରିଷ୍କାର କରିଛନ୍ତି, ହଁ ଚାଲ ଚାଲ, ମୋର ଗଲା ଗଲା। ସମ୍ବନ୍ଧଟା ହେଉଛି ବଡ଼ ଜିନିଷ। କାଲି ସେ କଥା ପଡ଼ିଥିଲା ନା, ସମ୍ବନ୍ଧ ଜ୍ଞାନଟା ନହେଲେ ହବନି। ସମ୍ବନ୍ଧ ପ୍ରୀତିଟା ତ ଆସିବନି, ଆଉ ପ୍ରୀତିଟା ଉଦ୍ରେକ ହବନି। ଆଉ ମତ ସମ୍ବନ୍ଧେନ ଯୁଷ୍ମଭ୍ୟಂ ମତ ସମ୍ବନ୍ଧେନୈବ ଯୁଷ୍ମଦ୍ ବୁଭୁକ୍ଷ ଦର୍ଶନୈବ ଦାସ୍ୟନ୍ତି। ତୁମେ ଭୋକିଲା ଅଛ, ତୁମ ମୁହଁ ଶୁଖି ଯାଇଛି, ତୁମ ଦେଖି ଦେଖି ସେ ଜାଣିଦେବେ, ମତେ ଦେବେ, ତୁମର କହିବା ଦରକାର ନାହିଁ। ଯାହାର ଭଗବତ ସମ୍ବନ୍ଧ ତାକୁ ସବୁ କଥା କହିବାକୁ ପଡ଼ିବ, କୋଣଟା କରିବାକୁ ପଡ଼େ, କ'ଣ କରିବାକୁ ପଡ଼େ, କୋଉଟା ସୁନ୍ଦର, କୋଉଟା କୋଉ ଜିନିଷ, ତା ପାଖକୁ କିଛି ବୁଦ୍ଧି, ତାର ପ୍ରୀତିଟା ଅଛି ନା ଭଗବତ ପ୍ରତି, ତ ତାକୁ ଦେଖାଯିବ ଏଇଟା ଏମିତି କରିବା ଦରକାର, ଏମିତି ହେବା ଦରକାର। ସେ ଜ୍ଞାନଟା ଭଗବାନ ଦେବେ। ଭଗବତ ସମ୍ବନ୍ଧ ରହିବା ଦରକାର। ନନୁ ତତ୍ ପତୟ ବାରୟିଷ୍ୟନ୍ତି। ଆପଣ ଯାହା କହୁଛନ୍ତି ଠିକ ଅଛି, ଆପଣଙ୍କ ସମ୍ବନ୍ଧରେ ସେ ଦେଇଦେବେ, ତୁମ ସମ୍ବନ୍ଧରେ କାହ୍ନା ତୁମ ସମ୍ବନ୍ଧରେ ଦେଇଦେବେ, କିନ୍ତୁ ତାଙ୍କ ପତିମାନେ ଯଦି ବାରଣ କରନ୍ତି, କହିଲେ ନାଇଁ, ପତିବାରେଣ ନ ମାନୟିଷ୍ୟନ୍ତି। ଭଗବାନ କହିଲେ କାମ ବସ୍ ସ୍ନିଗ୍ଧା ମରିୟୁଷିତା ଧିୟା, ସେମାନେ ଅତ୍ୟନ୍ତ ପ୍ରେମବତୀ, ମୋ ପ୍ରତି ତାଙ୍କର ସ୍ନେହଟା ରହିଛି। ପତି କହିଲେ ବି ସେମାନେ ଭଗବାନ ଜାଣନ୍ତି କାହାର ସ୍ଥିତିଟା କ'ଣ। ପ୍ରଭୁ ଏବେଠୁ କହୁଛନ୍ତି ତାଙ୍କ ପତିମାନଙ୍କୁ ତୁମେ କାହିଁ ଭୟ କରୁଛ? ପତିମାନେ କହିଲେ ବି ସିଏ ମାନେ ଜ୍ଞାନ, ତାଙ୍କର ଜ୍ଞାନ ବଳ କ୍ରିୟା ଅଛି ସବୁ ତାଙ୍କର ସ୍ୱାଭାବିକ ଜାଣିପାରୁଛନ୍ତି କାହାର ଯୋଗ୍ୟ ପତ୍ନୀମାନଙ୍କର ସ୍ଥିତି। ଏବେଠୁ ଆଙ୍କୁ ପୁରା ସଖାମାନଙ୍କର ବିଦୂରିତ କରିବା ପାଇଁ ତାଙ୍କୁ କହିଦେଲେ ଯାଅ, ପତିମାନେ କିଛି କହିଲେ ସେମାନେ ମାନିବେ।
ଜୀବନର ଏଇଟା ହଉଛି ଗୋଟେ ବଡ଼ ଜିନିଷ, ପ୍ରେମବତା, ସ୍ନେହ। ସମ୍ବନ୍ଧ ଜ୍ଞାନଟା ଯାହାର ଯେତେ ଦୃଢ଼ୀଭୂତ ହବ, ଆମେ ବହୁତ ଦାୟିତ୍ୱ, ଯେମିତି ଗୋଟେ ପରିବାର, ଜଣେ ପରିବାର ଦାୟିତ୍ୱଟା କାହିଁକି ଜଣେ ଅତ୍ୟନ୍ତ ନେଉଛି, ଗଭୀର ହେଇ କାହିଁକି ଜଣେ ନେଉଛି, ତା ସମ୍ବନ୍ଧଟା ରଖିଛି ବୋଲି ସେ ଜୋର ନେଇପାରୁଛି।
ପରିବାର ସ୍ନେହ।
ଯାହାର ସମ୍ବନ୍ଧ ଶିଥିଳ, ସେ କିଛି ଦାୟିତ୍ୱ ନେବନି କି ତାର ମମତା କିଛି ଆସିବନି। ସମ୍ବନ୍ଧଟା ଶିଥିଳ ହେଲେ କିଛି ହେଇପାରିବନି। ସମ୍ବନ୍ଧଟା ଯେତେ ଘନ ହବ ଗୁରୁଙ୍କ ସହିତ, କୃଷ୍ଣଙ୍କ ସହିତ, ଜୀବର ତ ଆଗେ କୃଷ୍ଣ ସହିତ ସମ୍ବନ୍ଧ ହେଇପାରିବନି, ସେ ସିନା ଗୁରୁ ସମ୍ବନ୍ଧରେ କୃଷ୍ଣ ସହିତ। ଆମେ କ'ଣ କିଛି ଜାଣିଥିଲୁ ନା କ'ଣ? ନା ଆମେ କୃଷ୍ଣଙ୍କୁ ଖାଇବା ପିଇବା ଦେବା, ଭଲ ମନ୍ଦ କରିବା, ଏଇଟା ସବୁ କ'ଣ? ଆମେ ଭୋଗ ଲଗେଇବା କଥା, ପୂଜା କରେ ଭୋଗ ଲଗେଇଲା, ମୋର ଖାଇଦେଲା, ମୋର ବେଲ ବାଜିଲା, ମୋର ନଟଲା ଖାଇବା ଦରକାର। ସବୁ ମନ୍ଦିର ମାନଙ୍କରେ କ'ଣ ପ୍ରସାଦ, ମୋର କାହିଁକି ଡେରି ହେଲା ପ୍ରସାଦ? ପ୍ରସାଦଟା ଆମର 9ଟାରେ ଦରକାର ନା କ'ଣ? 9ଟା ସାଢ଼େ 9ଟା ଆମ ପ୍ରସାଦ ଦରକାର। ଭଗବାନଙ୍କର କ'ଣ ଆମେ ବୁଝିବାକୁ ଚେଷ୍ଟା ଅବସ୍ଥାରେ ଯିଏ ଆମର କ'ଣ ଗୋଟେ ଜୀବର ପ୍ରୀତି ନା, ସେଥିପାଇଁ ଆଚାର୍ଯ୍ୟମାନେ ସବୁ ଡିପାର୍ଟମେଣ୍ଟ କରିଦେବେ, ତୋ ଡିପାର୍ଟମେଣ୍ଟ ତୁ କାମ କର, ତୋ ଡିପାର୍ଟମେଣ୍ଟ ତୁ କାମ କର। ତ ପ୍ରଥମେ କ'ଣ ତୁମେ ଗୋଟେ ଅଫିସ ଷ୍ଟାଇଲ ଭଳିଆ ଚଳୁଛ, ସେଥିରେ କ'ଣ ପ୍ରୀତି କ'ଣ କିଛି ଅଛି କି?
କାମ।
କିଛି ତା ନାହିଁ। ମୋର ସକାଳେ ଝାଡ଼ୁ ମାରି 9ଟା ବାଜିଲା ମାନେ ଭୋକ ଲାଗି ମୋତେ ଖାଇବା ଦେବା ଦରକାର, ନହେଲେ ସେ ଇନଚାର୍ଜ ପଚାରିବ କାହିଁକି ତୁମେ ଡେରି କଲ, କ'ଣ କଲ? ସେ ଭଗବାନ ସେବା କରୁଛି, ଭଲ ତାକୁ ତାଙ୍କ ଗୋଟେ ସିଏ ଆଉ ଭଗବତ ପ୍ରତି ସିଏ କେବେ ତା ମନରେ ଉଦିତ ହବନି ଯେ ପ୍ରଭୁ କ'ଣ ଆଜି ଠିକ ଖାଇଲେ କି? କେବେ କେବେ ତ ଆମର କହୁଥିଲି ଗୋଟେ ଆଇଟମ ତିଆରି କରିଛି, ଆଉ ପନିର ସବଜିଟା ଆଜି ଭଲ ହେଲାନି, ଭଲ ହେଲାନି, ତିଆରି କଲା, ପନିର ସବଜି ଆଜି ଭଲ ହେଇନି। ଖାଇଲା ବେଳେ କ'ଣ କହିଲା, ଆଜି ସବଜିଟା କ'ଣ ଆଜି ବେକାର ହେଇଛି, ସବଜିଟା ଭଲ ହେଇନି। କିନ୍ତୁ ସେ ସବଜିଟା କିଏ ଭଗବାନ ଖାଇଥିବେ, ତାହେଲେ ଆମର କ'ଣ ଭଗବାନ କଥା ମନରେ ଆଇଲା କି ପ୍ରଭୁ କେମିତି ଖାଇଥିବେ ଆଜି, କେମିତି ଆଜି ଭଗବାନ ଖାଇଥିବେ, ଭଗବାନ ଆଜି ଭଲ ହେଇନଥିବ, ସେ ଚିନ୍ତା ଆସୁଛି କି?
ଆଜି ଖାଇ
କେବେ ସେ ଚିନ୍ତା ଆସିବ? ପ୍ରୀତି ସମ୍ବନ୍ଧଟା ଗାଢ଼ ନାହିଁ ନା, ସମ୍ବନ୍ଧ ଗାଢ଼ ନଥିଲେ ତୁମେ କିଛି କିଛି ଚିନ୍ତା କରିପାରିବ। ପ୍ରୀତିଟା କେବେ ସମ୍ବନ୍ଧ ପ୍ରୀତିଟା ତୁମ ସମ୍ବନ୍ଧ ଯେତେ ଶିଥିଳ ପ୍ରୀତିଟା ସେତେ ଶିଥିଳ। ସବୁବେଳେ ନିଜର ବିଷୟରେ ଚିନ୍ତା। ଏଇଟା ପ୍ରାଥମିକ ଅବସ୍ଥାଟା ହୁଏ। ସମ୍ବନ୍ଧ ଗାଢ଼ କରିବାକୁ ପଡେ। ଗୁରୁ କୃଷ୍ଣଙ୍କ ସହିତ ସମ୍ବନ୍ଧ ରଖି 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 ଏଟାକୁ ଗାଢ଼ କରିବାକୁ ପଡିବ, ମାନେ ଟେଷ୍ଟ ଆସିବ। ଯେମିତି କ୍ଷୀରଟାକୁ ମାରି ଯେତେ ମାରିବ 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 ସେ ରାବିଡ଼ି ଟେଷ୍ଟ ଆସୁଛି। ସମ୍ବନ୍ଧଟା ଯେତେ ଘନ ହବ ଭକ୍ତିଟା ସେତେ ସ୍ୱାଦ ହବ। ସବୁ ଭଗବତ ସମ୍ବନ୍ଧରେ, ଆଉ କିଛି ନାହିଁ। କଣ ସବୁ ଜିନିଷଟା ଭଗବାନ ଜିନିଷରେ ଲାଗିବ, ସବୁ ଜିନିଷ କିଛି ଏଟା ଗୋଟେ ଫୋପଡ଼ା ହେଇଗଲା, ସ୍କ୍ରିନ୍ ଏମିତି ହେଇଗଲା, ଏଟା ସେମିତି ହେଇଗଲା, ସବୁ ଭଗବତ ସମ୍ବନ୍ଧରେ ନା। ସେଥିରେ ସେଟା ତୁମର ଗାଢ଼ ହେଇ ସେଟା ତମକୁ ସ୍ୱାଦ ଲାଗେ, ନହେଲେ ହେବ ନହେଲେ ସେଥିରେ ଲାଗିବ ସବୁବେଳେ ସବୁ ଜିନିଷଟା। ଭଗବାନ କହିଲେ ମୋ ସମ୍ବନ୍ଧ, କାହିଁକି ନା ସେମାନେ ସ୍ନେହବତୀ, ସେମାନେ ମାନିବେନି, ତାଙ୍କ ପତି କହିଲେ ବି ସେମାନେ ମାନିବେ। ପତିବାରଣಂ ନ ମାନୟନ୍ତି ଯତୋ ମରିଏବଂ ଧିୟା ଉଷିତା କେବଲಂ ଦେହନ ଏବ ପତି ଗୃହେ ବସନ୍ତି ଇତ୍ୟର୍ଥ। ତ ସଖାମାନେ କହିଲେ ଯଦି ପତି କଥା ମାନିବେନି ତାହେଲେ ଘରେ ରହିଛନ୍ତି କେମିତି? ପତି ଭୋଜନ ପାଇଁ ସବୁ ଦ୍ରବ୍ୟ ଦେଇଦେବେ ବା ଭୋଜନ କରି ନ ପଚାରେ କେମିତି ଦେବେ? ସେ ରହିଛନ୍ତି ପତିଙ୍କ ଘରେ, ମନଟା ରହିବା କଥା ଭଗବାନ ବୈଷ୍ଣବ ଭଗବାନ ବିଗ୍ରହ। ଆଉ ବ୍ରହ୍ମଚାରୀର ଦିଟା ଅଙ୍ଗ ଏଠି ରହିବା ଦରକାର।
ଦେହ।
ଆମର ତ ଉଲ୍ଟା ହଉଛି, ତାଙ୍କର ଦିଟା ବାହାର ରହୁଛି। ଏତିକି ସେମାନେ ଘରେ ରହିଛନ୍ତି। ଭଗବାନ କହିଲେ ସେମାନେ କେବଳ ପତିଙ୍କ ଅଧୀନରେ ରହିଲା ଭଳିଆ ଲାଗୁଛନ୍ତି, କିନ୍ତୁ ପ୍ରକୃତରେ ତାଙ୍କର ବୁଦ୍ଧି ମୋ ପାଖରେ ଅଛି, ଦେହଟା କେବଳ ସେଠି ପଡ଼ିକି ରହିଛି। ତ ତୁମେ ତାଙ୍କ ପାଖକୁ ଗଲା ମାନେ ମାଗିଲା ଗତ୍ୱାଥ ପତ୍ନୀ ଶାଳାୟಂ ଦୃଷ୍ଟାସୀନಂ ସୁଲଙ୍କୃତା ନତ୍ୱା ଦ୍ୱିଜସତି ଗୋପା ପ୍ରଶ୍ରିତା ଇଦମବ୍ରୁବନ୍ ଗତ୍ୱାଥ ପତ୍ନୀଶାଳାୟାಂ ବ୍ରାହ୍ମଣ ପତ୍ନୀନାಂ ଗୃହେ। ଅଥ ଗତ୍ୱା, ତାପରେ ସେ ଭଗବାନ କହିଲା ପରେ ଗଲେ ଯଜ୍ଞପତ୍ନୀ ମାନଙ୍କର ବା ବ୍ରାହ୍ମଣ ମାନଙ୍କ ଗୃହରେ ପହଞ୍ଚିଲେ। ପତ୍ନୀଶାଳାୟାಂ ଦୃଷ୍ଟ୍ୱା ଆସୀନಂ ସୁଲଙ୍କୃତା, ଦେଖିଲେ ସୁନ୍ଦର ଅଳଙ୍କାର ପିନ୍ଧିକି ବସିଛନ୍ତି। କେଉଁମାନେ? ଯଜ୍ଞପତ୍ନୀ। ଗୋପମାନେ ଦୂର ଦେଖିଲେ ସୁନ୍ଦର ଅଳଙ୍କାର ପିନ୍ଧିକି, କାହିଁକି ନା ପତିମାନେ କଣ କରୁଛନ୍ତି? ଯଜ୍ଞାଦି କର୍ମ କରୁଛନ୍ତି। କେତେବେଳେ ସେମାନେ ଡାକି ପାରନ୍ତି ବା ଯଜ୍ଞଶାଳାକୁ ଯାଇପାରନ୍ତି। ଆଉ ସତୀ ନାରୀର ଯୋଉ ଭାଗବତରେ ଯୋଉ ଲକ୍ଷଣ ଦିଆଯାଇଛି, ପୁରାଣ ଯୋଉ ଲକ୍ଷଣ ଦିଆଯାଇଛି, ସବୁବେଳେ ସୁନ୍ଦର ବସ୍ତ୍ର ଅଳଙ୍କାର ପିନ୍ଧିକି ରହିବ, ଯେମିତି ତାର ପତି ତାର ରୂପରେ ମୁଗ୍ଧ ହେଇକି ରହିବ, ଅନ୍ୟ ନାରୀ ପ୍ରତି ଆକର୍ଷିତ ହବନି। ଶାସ୍ତ୍ର ବି ଏହା କୁହେ, ଗୋଟେ ପୁରୁଷ କାହିଁକି ଅନ୍ୟ ନାରୀ ପ୍ରତି କାହିଁକି ଆକର୍ଷିତ ହବାକୁ ଯିବ? ତାର ଦେଖିବ ମୋ ପତ୍ନୀଟା ସୁନ୍ଦର ନୁହେଁ। ଏଇଟା ତ ଗୋଟେ ମାନସିକ ରୋଗ ନା, କାମଟା ଏଟା ଜୀବନରେ ଯେହେତୁ ବହୁତ ଦିନ ରହିଯାଇଛି ରହିଯାଇଛି ରହିଯାଇଛି, ସେ ମନ ପ୍ରତି କୃଷ୍ଣ ଚେତନା ଯୋଉ ପ୍ରଭୁପାଦ ଚେତନା ଯେତେବେଳେ ରଜଗୁଣ ହ୍ରାସ ହବ, ସାଧୁଗୁରୁଙ୍କ କୃପା ହବ, ଏଇ କୃଷ୍ଣ ଚେତନାର ପ୍ରଭାବ ରହିବ, ସେଟା ଗୋଟେ ଚାଲିଯିବ। ଆଉ କଣ କାମ ପାଇଁ ତ ଗୋଟେ ଶରୀର ମିଳିଛି, ଆଉ କଣ? ଏଇଟା ଗୋଟେ ମାନସିକ ବିକାର, ରୂପରେ ଧର୍ଷିତ ହେଇଯିବା। ଗୋଟେ ସବୁଠୁ ବଡ଼ ହେଲା ରୂପ ଆକର୍ଷଣ। ଭାଗବତର ସେଟା କହିଲେ ନା, ଅଲଗା ଇନ୍ଦ୍ରିୟ ଦ୍ୱାରା ଯେତେ ଗୋଟେ ଜୀବ ପୁରୁଷ ନାରୀ ପ୍ରତି ବା ନାରୀର ପୁରୁଷ ପ୍ରତି ଯେତେ ତାକୁ ଗୋଟେ ଛଦ୍ମ ଭାବରେ ତାକୁ ଗୋଟେ ଆବରଣ କରି ଗୋଟେ ଡ୍ରେସ୍ ପତ୍ର ପିନ୍ଧିକି ରଖାହେଇଛି ସେ। କିନ୍ତୁ ସୃଷ୍ଟିର ଭଗବାନଙ୍କର ବିଚିତ୍ର ଇଏ ଗୋଟେ ଭାବନା, ଜୀବ ଭାବୁଛି ନାହିଁ ଆବଶ୍ୟକ ବିନା ମୁଁ ବଞ୍ଚିପାରିବି, ନାରୀ କହୁଛି ମୁଁ ପୁରୁଷ ବିନା ବଞ୍ଚିପାରିବି। କିନ୍ତୁ ଭଗବାନ ତାଙ୍କ ସୃଷ୍ଟି, ତାଙ୍କର ପ୍ରଭୁଙ୍କର ସୃଷ୍ଟି, ରୂପ। ନାରୀର କାର୍ଯ୍ୟ ହେଲା ସବୁବେଳେ ସୁନ୍ଦର ବସ୍ତ୍ର ଅଳଙ୍କାର ପିନ୍ଧିକି ରହିବ, ଯେମିତି ତାର ସତୀତ୍ୱ ବଳରେ, ତାର ସେବା ବଳରେ, ତାର ରୂପ ବଳରେ, ସବୁ ଦ୍ୱାରା ଚାହିଁବ ଯେମିତି ମୋ ସ୍ୱାମୀ କେବେ ହେଲେ ପତିତ ନ ହୁଅନ୍ତୁ, ମୋ ସ୍ୱାମୀ କେବେ ହେଲେ ଅନ୍ୟ କୌଣସି ନାରୀ ସହିତ କୌଣସି ପ୍ରକାର, ସେଥିପାଇଁ କୌଣସି ନାରୀ ସହିତ ସମ୍ପର୍କ ଜୋକିଂ ହେବା ଠିକ ନୁହେଁ। ଷ୍ଟେଜରେ କୌଣସି ବିବାହିତା ପୁରୁଷ ବି ଦେଖ, ବ୍ରାହ୍ମଣମାନଙ୍କୁ ପ୍ରଣାମ କରିଥିଲେ, ବର୍ତ୍ତମାନ ବ୍ରାହ୍ମଣୀମାନଙ୍କୁ ବି ପ୍ରଣାମ କଲେ। ଭଗବାନ ପାର୍ଶ୍ୱଦ ନାହିଁ, ମାନେ ବହୁତ ସମସ୍ତ ଗୁଣରେ ମଣ୍ଡିତ ନାଇଁ ପ୍ରଣାମ କଲେ। ଜାତି ଦୃଷ୍ଟିରୁ, ନାରୀ ଦୃଷ୍ଟିରୁ ଦେଖିଲେ ଆମେ କୃଷ୍ଣଙ୍କର ସଖା, ଆମେ ଗୋଟେ କଣ ସେ ପ୍ରଣାମ କରିବୁ ଏ ନାରୀ ଗୁଡାକୁ? ସେମିତି ନାହିଁ। ବ୍ରାହ୍ମଣ କୂଳର ନା, ବ୍ରାହ୍ମଣଙ୍କ ଦ୍ୱିଜ ପତ୍ନୀ ମାନେ, ଦ୍ୱିଜ ପତ୍ନୀ ମା ଭଳି, ଦ୍ୱିଜ ପତ୍ନୀ ମା ନୁହନ୍ତି କି ଧାତ୍ରୀ ଭିତରକୁ ସତ। ନତ୍ୱା ଦ୍ୱିଜ ସତୀ ଗୋ, ଏଠି ସତୀ ପତି ପ୍ରତି ଯେଉଁମାନେ ପ୍ରକୃତରେ କୃଷ୍ଣ ଭଲ ପାଉଛନ୍ତି ସେମାନେ ଗୋପା ପ୍ରସୀତା ଇଦମ କହିଲେ, ବିନୟ ସହିତ କହିଲେ। ସୁନ୍ଦର ବସ୍ତ୍ର ଅଳଙ୍କାର ପିନ୍ଧିକି ବ୍ରାହ୍ମଣୀ ମାନେ ବସିଛନ୍ତି। କେବଳ ରୂପରେ ସୁନ୍ଦର ନଥିଲେ, ଗୁଣରେ ସୁନ୍ଦର ଥିଲେ। ଏ ଯୋଉ ଷୋଳଙ୍କୃତା କହିଲେ, ଅଳଙ୍କାର ଯେ କେବଳ ବହୁତ ବସ୍ତ୍ର କଣ କୁହାଯିବ, କଣ କୁହାଯାଏ, କାନ ଫୁଲ, ନାକ ଫୁଲ, ମଥାମଣି, ଚୁଡ଼ି, ହାର, ଏଗୁଡ଼ା ସବୁ ପିନ୍ଧିକି ଭଲ ବସ୍ତ୍ର ତା ନୁହେଁ। ଦିଟା ଅର୍ଥ, ଏସବୁ ଅଳଙ୍କାର। ଗୋଟେ ଅଳଙ୍କାର ଅଛି, ଜଣଙ୍କ ଶରୀର ଅଷ୍ଟ ପ୍ରକୃତ ସୁଭାଷରେ ଗୋଟେ କରେ ଶରୀର ଦୂଷିତ ହୁଏ, ଗୋଟେ କରେ ଶରୀର ବିଶୁଦ୍ଧ। ଜଣେ ସବୁବେଳେ ଗୋଟେ କାମ ଚିନ୍ତନ ରହିଲା, ସବୁବେଳେ ଗୋଟେ ନାରୀର ଚିନ୍ତନ ରହିଲା ବା ନାରୀ ପୁରୁଷ।
କରୁଛି, ଅଳଙ୍କାର ପିନ୍ଧିଛି, ବହୁତ ବସ୍ତ୍ରଭୂଷଣ ପିନ୍ଧିଛି, ଦୂଷିତ କରୁଛି। ପର ସବୁ ନାରୀର ଚିନ୍ତା, ପୁରୁଷ ହୃଦୟରେ ଯେତେ ପ୍ରକାର ଯାହାର କାମ, ଶରୀରଟା ସେତେ ଅପବିତ୍ର ରହିବ। ପବିତ୍ର ଭାବନା ଆମକୁ ଆଣିବାକୁ ପଡ଼ିବ ନା। ଏଣେ ବସ୍ତ୍ର ଅଳଙ୍କାର ସୁନ୍ଦର ଥିବ, କିନ୍ତୁ ଭାବଟା ସମ୍ପୂର୍ଣ୍ଣ ଚାଲି ଆସୁଛି, ଆରେ ଏଇଟା ମୁଁ ଅପବିତ୍ର କଲି। ଏଇଟା ଗୋଟିଏ। ଆଉ ଦ୍ୱିତୀୟ ଅପବିତ୍ରତା ହେଲା ହୃଦୟରେ ସବୁଠୁ ବଡ଼ ଅପବିତ୍ରତା ହେଲା ଅପବିତ୍ର, ଇଏ ଗୋଟେ ଅପବିତ୍ରତା। ପବିତ୍ରତାରେ ଅନୁତାପ କରିବ। ଆଉ ଗୋଟେ ଜିନିଷ, ଏଇଟା ପ୍ରାର୍ଥନା ଗୋଟେ ଜୀବ କରିପାରିବ ନାହିଁ। ପ୍ରଶ୍ନ ଆସିବ, ଶୁକଦେବ କଣ ଏଇ ଅଳଙ୍କାରକୁ ଦେଖୁଥିଲେ? ଭକ୍ତିର ଯୋଉ ପ୍ରଭାବ, ଭାବର ଯୋଉ ବିକାର ତାଙ୍କ ଶରୀରରେ ହେଉଥିଲା, ସୁନ୍ଦର ବସ୍ତ୍ର ଭୂଷଣ ସହିତ ଇଏ ଆହୁରି ଶୋଭିତ ହେଉଥିଲେ। ସେମାନଙ୍କୁ ଯାଇ ପ୍ରଣାମ କଲେ। କୋଉମାନେ? ଗୋପମାନେ। ନତ୍ୱା ବହୁତ ପ୍ରଣାମ କରିକି ବିନୟ ଭାବରେ କହିଲେ। କଣ କହିଲେ? ନମୋ ଭୋ ବିପ୍ରପତ୍ନୀଭ୍ୟୋ ନିବୋଧତ ବଚାଂସି ନଃ। ପ୍ରଶଂସା କରିଛନ୍ତି, ଆଉ କଣ କୁହାଯିବ? ନମୋ ଭୋ ବିପ୍ରପତ୍ନୀଭ୍ୟୋ, ହେ ବିପ୍ରପତ୍ନୀ ମାନେ, ବହୁବଚନ କହୁଛନ୍ତି, ନିବୋଧତ ବଚାଂସି ନଃ, ଆମମାନଙ୍କ କଥା ଟିକେ ଶୁଣ। ଏବେ କାହିଁ ଏ କଥା କହୁଛନ୍ତି? ତାଙ୍କ ପତିମାନେ କଥା ଶୁଣି ନଥିଲେ, ଆମ କଥା ଟିକେ ଶୁଣ। ବିଶ୍ୱାସ ଥିଲା ଭଗବାନ କହିଛନ୍ତି, ସାକ୍ଷାତ ସବୁ ଭକ୍ତିର ବିକାର, ପ୍ରେମର ବିକାର। ପ୍ରଣାମ, ପୁଣି ଆଉ ଥରେ ପ୍ରଣାମ କରି ଇତୋ ଅବିଦୁରେ କୃଷ୍ଣ ନାହିଁ। ଏଇ ହେସିତା ବୟମ ଇସିତା, ସେ ଆମକୁ ପଠେଇଛନ୍ତି। ଆମେ ମନକୁ ମନ ଆସେ, କୃଷ୍ଣ ଆମକୁ ପଠେଇଛନ୍ତି। ଭଳିଆ ବସିକି ଦେହ ଯାହାର ଘରେ ପଡ଼ିଛି, ମନ ଯାହାର ଭଗବାନ ପାଖରେ ଅଛି, ତା ଅବସ୍ଥା କେମିତି ହେଇଥିବ? ମନ୍ଦିର ତୁମେ ରହିଛ, ତୁମ ମନ ବର୍ତ୍ତମାନ କୁଆଡ଼େ ପଳେଇ ଯାଇଛି, ତୁମର କେମିତି ଲାଗୁଥିବ କାମ ଗୁଡ଼ା? ଯେମିତି ଅବସ୍ଥା, ମନ୍ଦିର ତୁମେ ରହିଛ, ତୁମର ଗୋଟେ ମନ ପଳେଇ ଯାଇଛି କୁଆଡ଼େ ବାହାରୁ। ଆଉ କାଠ ପୁତଳି ଭଳିଆ ସବୁ ବସୁଛନ୍ତି। ପତ୍ନୀ ମାନେ ନାହାନ୍ତି ନା, ପତି ମାନେ ନାହାନ୍ତି, ସବୁ ଯଜ୍ଞ କରୁଛନ୍ତି। ଇଏ ତାଙ୍କର କୃଷ୍ଣ ଚିନ୍ତନରେ ସବୁ ଯୁଦ୍ଧ ଆକାରରେ ବସିକି ରହିଛନ୍ତି, ଗୋଟେ ଜାଗାରେ ସବୁ ରହିଛନ୍ତି। କୃଷ୍ଣ ଚିନ୍ତନ, କୃଷ୍ଣ କଥା ଯାହା ଶୁଣିଛନ୍ତି ସବୁ ମାଳିନୀ ପାଖରୁ, ଫଳ ବିକ୍ରି କାରିଣୀ ପାଖରୁ ସବୁ ଆଲୋଚନା କରୁଛନ୍ତି। ଭକ୍ତିରେ ଯୋଉ ରାଜ୍ୟ, ଭକ୍ତିରେ ଯୋଉ ସ୍ଥିତି ବୁଝିପାରିବା। ଭକ୍ତି ସିଦ୍ଧାନ୍ତ ଠାକୁର ପ୍ରଭୁପାଦ ସେଇ କଥା ସିଏ କହୁଛନ୍ତି। ଅଗୋଚର ସମ୍ବାଦ, ଯୋଉ ସମ୍ବାଦ ଆମେ ଗୋଟେ ଶୁଣୁଛେ, ସେଟା ଆମର ସେ ରାଜ୍ୟର ବାର୍ତ୍ତା ଆମକୁ ଜଣା ନାହିଁ। ପ୍ରେମ ଧର୍ମଟା ଆମର ଟିକେ ଜଗତର ଟୋଟାଲ କାମରେ ଭର୍ତ୍ତି ହେଇକି ରହିଛି, ଭରପୁର ହେଇକି କାମର ଜିନିଷଟା। କାମ ଅର୍ଥ କେବଳ ନିଜର ସୁଖ ଇଚ୍ଛା, କାମ ଅର୍ଥ ବି ନିଜର ଇଚ୍ଛା, ଜଣେ ନିଜ ଇଚ୍ଛାରେ ଚାଲେ। ଏ ଜଗତଟା ସେମିତି ତିଆରି କରାହେଇଛି, ସେମିତି ତିଆରି କରାହେଇଛି। ଭଗବାନଙ୍କର ଜଗତରେ ଯୋଉ ବିଳାସ, ସରି, ଅନ୍ତରଙ୍ଗା ଶକ୍ତିର ଯୋଉ ବିଳାସ, ସେଠି କେବଳ ପ୍ରେମ ଧର୍ମ। ସେ ବାର୍ତ୍ତା ଆମକୁ କଣ, ଆମକୁ ଅଗୋଚର।